ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ମୁଣ୍ଡ ଉପରେ ତୁମର RI, ARI, ଅମିନ, ICDS supervisor ଆଦିର ଏକ୍ଜାମ୍, ସେଥିପାଇଁ ରେଡି ତ? ତେବେ ଦେଖିବା ଆଜିର ଯେଉଁ ମ୍ୟାଥମେଟିକ୍ସର ଏଇ ପ୍ରଥମ ମକ୍ ଟେଷ୍ଟରେ 20ଟି ପ୍ରଶ୍ନ ଅଛି, ସେଥିମଧ୍ୟରୁ କେତୋଟି ପ୍ରଶ୍ନର ସଠିକ ଭାବରେ ଉତ୍ତର ତୁମେ କରିପାରୁଛ? ଖାତା ପେନ୍ ଧରି ବସିଛ ତ? ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବାକୁ ଚେଷ୍ଟା କରିବ। ଆଜିର ଭିଡ଼ିଓରୁ ତୁମକୁ ନିଶ୍ଚୟ ବହୁତ କିଛି ଶିଖିବାକୁ ମିଳିବ। ଏଇ ଯେମିତି କେଉଁ କୋଶ୍ଚିନ୍ କେମିତି କରିବା ଦରକାର, କେମିତି କଲେ କମ୍ ସମୟରେ ଆମେ କୋଶ୍ଚିନ୍ ସବୁ କରିପାରିବା। ତେବେ ଆଉ ଡେରି କାହିଁକି, ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଶ୍ନଟି ପଢ଼ିନିଅ, କରିବା ପାଇଁ ଚେଷ୍ଟା କର। ତୁମକୁ ଲାଗୁଥିବ ପ୍ରଶ୍ନ ଟିକେ କାଲକୁଲେଟିଭ। ହଁ, ଟିକେ କାଲକୁଲେଟିଭ ହେଇପାରେ, କିନ୍ତୁ ପଜିଟିଭ ଆଟିଚ୍ୟୁଡ ସହିତ କଲେ ନିଶ୍ଚୟ ତୁମେ କରିପାରିବ। ଦେଇଛି ଦୁଇଟି ଟର୍ମର, ଦୁଇଟି ପଦର ଅନୁପାତ ଦେଇଛି, ପ୍ରଥମ ଆଉ ଦ୍ୱିତୀୟର 28:29, ଆଉ ଦ୍ୱିତୀୟ ଆଉ ତୃତୀୟ ଟର୍ମର ଅନୁପାତ ଦେଲା 30:31। ଏବେ ଆମେ କରିନେବା ଯେ ତିନିଟା ପଦର ଅନୁପାତ କେତେ ହେବ। କେମିତି କରିବା? ଏଇ 30ଟା ଏଇଠି ଲେଖିନେବା ଆଉ 28କୁ 30ରେ ଗୁଣି ନେବା, ଶୂନ ତ ରଖିନେବା। 3 ଅଷ୍ଟା 24, 2 ନେଲା, 3 6 2 8 ଅନୁପାତ। ଏବେ ଏଇ 29 30 ଗୁଣି ନେବା, ଶୂନ ତ ରହିବ, 3 ନୂଆ 27 ନାଇଁ, 2 ନେଲା, 3 6 2 8। ଏବେ ଏଇଠି ଲେଖିନେବା କେତେ? ଏଇଠି ଲେଖିନେବା 29। 29କୁ 31ରେ ଗୁଣିବା, କେତେ ହେବ କହିଲ? ନ ଗୁଣିକି ବି କହିପାରିବ। ଏଇ 29ଟା ହେଉଛି 30 ମାଇନସ୍ 1 ନାଇଁ କି? ତାକୁ 31ରେ ଗୁଣିବା ମାନେ ସେଟା ହେଲା 30 ପ୍ଲସ୍ 1। ସୂତ୍ର ପଡ଼ିବ a plus b whole into a minus b, ମାନେ a square minus b square, ମାନେ 30ର ସ୍କୋୟାର କେତେ? 900, ମାଇନସ୍ 1ର ସ୍କୋୟାର ମାନେ କେତେ? 1। 900ରୁ 1 ଗଲେ 899। ଏବେ ଆସିଗଲା ତିନୋଟି ପଦର ଅନୁପାତ। ଏବେ ଦେଇଛି ସେମାନଙ୍କର ସମ୍, ମାନେ ସମଷ୍ଟି କେତେ? 26,090। ମାନେ ଏଇ ସବୁ ମିଶିଗଲେ 26,090। ଏଇଟା ହେଲା 840 ଗୁଣ, ଏଇଟା 870 ଗୁଣ, ଏଇଟା 899 ଗୁଣ। ମିଶେଇ ନିଅ। ଏଇସବୁ ଏକ ଘରେ ଶୂନ ଶୂନ 9 ଅଛି ତ 9 ରହିବ। 10 ଘରେ 9, 7 16, 4 20, ଶୂନ ରଖିନେଲା 2, ଆଉ ଇଏ 8 8 8 ମାନେ 24 2 26। 2609 ଗୁଣର ମୂଲ୍ୟ ହେଲା 26,090, ମାନେ ଏକ ଗୁଣ ନିଶ୍ଚୟ କେତେ? 10। ଏବେ ପଚାରିଛି ଡିଫରେନ୍ସ, ମାନେ ପ୍ରଭେଦ କାହା କାହା ଭିତରେ? ପ୍ରଥମ ଆଉ ଶେଷ ଟର୍ମ ଭିତରେ। ମାନେ ପ୍ରଥମ ପଦଟା 840 ଗୁଣ, ଶେଷ ପଦଟା 899 ଗୁଣ। ଡିଫରେନ୍ସ କେତେ? ଫେଡ଼ିନେଲେ ହେବ 9ରୁ 0 ଗଲେ 9, ଆଉ ଏଇ 9ରୁ 4 ଗଲେ ହେବ 5, ମାନେ 59 ଗୁଣ ନିଶ୍ଚୟ ହେବ। ତାକୁ 10ରେ ଗୁଣି ନେଲେ ହେବ 590। ଉତ୍ତର ହେଲା 590, ଅପସନ୍ ବିରେ ଅଛି। ଯଦି କରିଥିଲ ଠିକ୍ ହିଁ କରିଥିଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଟ୍ରେନ୍ ସମ୍ବନ୍ଧୀୟ ପ୍ରଶ୍ନ, ଟାଇମ୍, ସ୍ପିଡ୍ ଆଉ ଡିଷ୍ଟାନ୍ସର ପ୍ରଶ୍ନ। କରିବା ପାଇଁ ଚେଷ୍ଟା କର ଭିଡ଼ିଓକୁ ପଜ୍ କରିନେଇ। ଦୁଇଟି ଟ୍ରେନ୍ ଅପୋଜିଟ୍ ଡିରେକ୍ସନରେ ଟ୍ରାଭେଲ୍ କରୁଛନ୍ତି ଆଉ 6 ସେକେଣ୍ଡ ଲାଗୁଛି ଟ୍ରେନ୍ ଦ୍ୱୟ ପରସ୍ପରକୁ ଅତିକ୍ରମ କରିବା ପାଇଁ। ଗୋଟାକର ସ୍ପିଡ୍ ଦେଇଛି, ଗୋଟେ ଟ୍ରେନ୍ର ସ୍ପିଡ୍, ଅନ୍ୟଟାର ସ୍ପିଡ୍ ପଚାରିଛି। ଏଠି ପଡ଼ିବ ରିଲେଟିଭ୍ ସ୍ପିଡ୍ ବା ଆପେକ୍ଷିକ ବେଗର କନସେପ୍ଟ। ଯେତେବେଳେ ଦୁଇଟା ଟ୍ରେନ୍ ପରସ୍ପର ଆଡ଼କୁ ଆପ୍ରୋଚ୍ କରୁଛନ୍ତି, ରିଲେଟିଭ୍ ସ୍ପିଡ୍ କ'ଣ ହେବ? 50 ପ୍ଲସ୍ ଏକ୍ସ। ତୁମକୁ ଏକ୍ସ କାହାର ସ୍ପିଡ୍? ମନେକର ଦ୍ୱିତୀୟ ଟ୍ରେନ୍ର ସ୍ପିଡ୍ ହେଲା ଏକ୍ସ କିଲୋମିଟର ପର ଆୱାର। ତେଣୁ ଏଇଟା ହେଲା ରିଲେଟିଭ୍ ସ୍ପିଡ୍, ଏଇଟା ହେଲା କିଲୋମିଟର ପର ଆୱାର। ଏଇ କିଲୋମିଟର ପର ଆୱାର, ଏଇ ଯୋଉ ରିଲେଟିଭ୍ ସ୍ପିଡ୍, ଏଇଟା କ'ଣ? ଏଇ ସ୍ପିଡରେ 6 ସେକେଣ୍ଡ ଲାଗୁଛି କେତେ ଡିଷ୍ଟାନ୍ସ କଭର କରିବା ପାଇଁ? ଏଇ ଦୁଇଟା ମିଶିଯିବ। ଦୁଇଟା ଟ୍ରେନ୍ ପରସ୍ପରକୁ ଅତିକ୍ରମ କରିବା ମାନେ କ'ଣ? ଦୈର୍ଘ୍ୟ ମିଶେଇ ନେବା, ହେଇଯିବ କେତେ? 220। ତେଣୁ 220 ମିଟର, ଆଉ ତାକୁ ଲାଗୁଛି 6 ସେକେଣ୍ଡ। ବୁଝିପାରିଲ ନା? ତାହେଲେ ଏଇ ଯୋଉ 50 plus x kilometre per hour ଯାହା, 220 ମିଟର ପର 6 ସେକେଣ୍ଡ ସେଇଆ। ତାହେଲେ ଆମେ କିଲୋମିଟର ପର ଆୱାରକୁ ଆମେ ମିଟର ପର ସେକେଣ୍ଡ କରିବା। କେମିତି କରିବା? 5 ବାଇ 18ରେ ଗୁଣି ନେବା, ତାପରେ ଆମର କାମ ଶେଷ। ଏଇଠି ଲେଖିନେବା 5 ବାଇ 18। ଆଉ ଏଇଠି ମିଟର ବାଇ ସେକେଣ୍ଡ ଲେଖିବାନି। ଏପଟେ ବି ଯୋଉ ମିଟର ବାଇ ସେକେଣ୍ଡ ଅଛି ତାକୁ ବି ଭୁଲିଯିବା ଦରକାର। ଏବେ କର, ଦେଖ, ଏଇ 6, ଏଇ 18 ହେଇଗଲା 3।
5ରେ କାଟିନେଲେ 220କୁ, 5 ଚଉ 20, ପୁଣି 5 ଚଉ 20। ତାହେଲେ 50 ପ୍ଲସ୍ ଏକ୍ସ ବାଇ ଯେଉଁ 3, ଏଇ ଯେଉଁ 3ଟା ସେଠି ନେଇ ଗୁଣି ନେବା। 44କୁ 3ରେ ଗୁଣି ନେଲେ 3 ଚଉ 12, 1 ନେଲା, 3 ଚଉ 12 1 13, 132। ତାହେଲେ ଏକ୍ସର ଭ୍ୟାଲୁ ନିଶ୍ଚୟ 132ରୁ 50 ଫେଡ଼ି ନେଲେ କେତେ ହେବ? 2। ଆଉ ଏଠି 13ରୁ 5 ଗଲେ 8, 82 kilometre per hour. Option ଡିରେ ଅଛି, ତେଣୁ ଉତ୍ତର ହେଲା ଅପସନ୍ ଡି। ବୁଝିପାରିଲ ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପ୍ରଶ୍ନଟି ତୁମ ସାମ୍ନାରେ ଟିକେ ବଡ଼ ଅଛି, କିନ୍ତୁ ଦେଖିକି ଡରି ଯାଅନି, କରିବା ପାଇଁ ଚେଷ୍ଟା କର। ପାଇପ୍ ଆଣ୍ଡ ସିଷ୍ଟର୍ନର କଥା କରିନିଅ। ଦେଖ କେମିତି ଆମେ କରିବା। ଦୁଇଟି ପାଇପ୍ ଫିଲ୍ କରନ୍ତି ଗୋଟେ ଟ୍ୟାଙ୍କକୁ 20 ଘଣ୍ଟା ଆଉ 12 ଘଣ୍ଟା ଯଥାକ୍ରମେ। ଇଏ ଦୁଇଟା ତାହେଲେ ଇନଲେଟ୍ ପାଇପ୍ ଆଉ ପାଇପ୍ ସିଟା ହେଉଛି ଆଉଟଲେଟ୍ ପାଇପ୍। ତିନିଟା ପାଇପ୍ ଖୋଲା ହେଲେ 5 ଘଣ୍ଟା ଯାଏ ସେଇ ଟ୍ୟାଙ୍କର 1/6 ପାର୍ଟ, ମାନେ ଏକ ଷଷ୍ଠାଂଶ ଫିଲ୍ ହେବ। ତାହେଲେ ଆମେ କ'ଣ କରିବା? ଏଇ ଯେଉଁ 20 ଆଉ 12 ଲସାଗୁ ନେଇଯିବା। 20 ଆଉ 12 ଲସାଗୁ 60। 60 ମନେକର ଲିଟର ପାଣି ଧରେ ଟ୍ୟାଙ୍କରେ, ତାହେଲେ 20 ଘଣ୍ଟା ଯଦି ଲାଗୁଛି ପ୍ରଥମ ପାଇପକୁ, ଏ ପାଇପକୁ, ତାହେଲେ ନିଶ୍ଚୟ ସେ ଘଣ୍ଟାକରେ 3 ଲିଟର ଫିଲ୍ କରୁଥିବ। 60କୁ 20 ହରିଲେ 3। ସେମିତି 60କୁ 12ରେ ହରି ନେବା, ଏଇଟା ପାଇପ୍ ବିର କଥା। ତାହେଲେ ଘଣ୍ଟାକରେ କେତେ ଲିଟର ଫିଲ୍ କରୁଥିବ ପାଇପ୍ ବି? 60କୁ 12 ହରି ନେଲେ 5। ତାହେଲେ ଏଇ ଦୁଇଟା ପାଇପ୍ ମିଶିଗଲେ 5 3 8 ହେଉଛି, 8 ଲିଟର ଘଣ୍ଟାକେ ଫିଲ୍ କରୁଥିବେ ଏମାନେ। ଆଉ ତା ସହିତ ପାଇପ୍ ସି ମଧ୍ୟ, ଯୋଉଟା ଗୋଟେ ଆଉଟଲେଟ୍ ପାଇପ୍। ଏ ତିନିଟା ପାଇପ୍ 5 ଘଣ୍ଟା ଯାଏ କାମ କଲେ କ'ଣ ହେଇଛି? ଟ୍ୟାଙ୍କର ଏକ ଷଷ୍ଠାଂଶ ଫିଲ୍ ହେଉଛି। ତାହେଲେ 5 ଘଣ୍ଟା ଯାଏ ଯଦି ଏଇ ଦୁଇଟା ପାଇପ୍ କାମ କରନ୍ତି, ତାହେଲେ 5 3 8 ଲିଟର ଘଣ୍ଟାକେ ଦେବେ, ଆଉ 5 ଘଣ୍ଟାରେ 8 5 40 ଲିଟର ଦେବେ। କିନ୍ତୁ 40 ଲିଟର ଦେଇଛନ୍ତି, କିନ୍ତୁ କିଛି ଖାଲି ହେଇଥିବ, କାହିଁକିନା ପାଇପ୍ ସି ଆଉଟଲେଟ୍ ପାଇପ୍, ତା କାମ ସେ କରିଥିବ, ଖାଲି କରିବା ତାର କାମ। ଖାଲି କଲା ପରେ ଏକ ଷଷ୍ଠାଂଶ ଫିଲ୍ ହେଉଛି। ଆମେ ନେଇଛେ ଟୋଟାଲ 60 ଲିଟର ମନେକର ପାଣି ଧରେ ଟ୍ୟାଙ୍କରେ, ତେଣୁ ତାର ଏକ ଷଷ୍ଠାଂଶ ମାନେ 6 ଭାଗରୁ ଭାଗ କେତେ? 10 ଲିଟର ପାଣି ରହୁଛି। ତା ମାନେ ନିଶ୍ଚୟ 40ରୁ 10 ଗଲେ 30 ଲିଟର ଖାଲି ହେଇଛି, ତା ପୁଣି ପାଇପ୍ ସି ଦ୍ୱାରା ଆଉ 5 ଘଣ୍ଟାରେ। 5 ଘଣ୍ଟାରେ ଖାଲି କରୁଛି ପାଇପ୍ ସି 30 ଲିଟର, ତାହେଲେ ଘଣ୍ଟାକେ ସେ ଖାଲି କରିବ 30କୁ 5 ରହିଲେ 6 ଲିଟର। ଜାଣିପାରିଲ ତ? ଇଏ ପାଇପ୍ ଏ ଘଣ୍ଟାକେ 3 ଲିଟର ଫିଲ୍ କରେ, ପାଇପ୍ ବି ଘଣ୍ଟାକେ 5 ଲିଟର ଫିଲ୍ କରେ, କିନ୍ତୁ ପାଇପ୍ ସି ଯୋଉଟା ଆଉଟଲେଟ୍ ପାଇପ୍ ଘଣ୍ଟାକେ 6 ଲିଟର ଖାଲି କରେ। ଏବେ ଦେଖିବା, ଇନିସିଆଲି ଏ ଆଉ B together fills 3/5 part of the tank. ଟ୍ୟାଙ୍କରେ 60 litre ପାଣି ଧରେ, ତାର 5 ଭାଗରୁ 3 ଭାଗ, 5 ଭାଗ କରିନେଲେ ଭାଗ କେତେ ହେବ? 60କୁ 5 ନେଲେ 12, ଆଉ ତାକୁ 3 ଭାଗ ନେଲେ 12 3 36। 36 ପାର୍ଟ ଫିଲ୍ କରିଛନ୍ତି କିଏ? ପାଇପ୍ ଏ ଆଉ ପାଇପ୍ ବି, ମାନେ ଦୁଇଟା ମିଶିକରି ମାନେ ଘଣ୍ଟାକେ ସେ 8 ଲିଟର ଫିଲ୍ କରନ୍ତି। ତେଣୁ 8ରେ ଆମେ ହରିଦେବା, 8 ଚଉ 32, ବଳିବ 4, ଦଶମିକ ପକେଇ ନେଲେ ଶୂନ ଦେବା 40, 8 ପଞ୍ଚା 40, ମାନେ 4.5 ଘଣ୍ଟା ତାଙ୍କୁ ଲାଗିଥିବ, ମାନେ 4.5 ଘଣ୍ଟା ଲାଗିଥିବ। ତାପରେ କ'ଣ ହେଇଛି? ତାପରେ ପାଇପ୍ ସି ଖୋଲା ହେଇଛି, ତାର କାମ ହେଉଛି ପାଣି ଖାଲି କରିବା। କେତେ ସମୟ ଲାଗିବ ଟ୍ୟାଙ୍କଟା ଫୁଲ୍ ହେବା ପାଇଁ? ଏହା ତ କଥା। ଦେଖ, ତାପରେ ରହିଲା 3/5 ଫିଲ୍ ହେଲା ପରେ ଆଉ ରହିଲା 2/5, ବା କହିଲେ 36 ଲିଟର ଫିଲ୍ ହେଇଯାଇଛି। ଟୋଟାଲ 60 ଲିଟରରୁ 36 ଫେଡ଼ିଦେଲେ 24 ଲିଟର, ବା ଯଦି 60 ଲିଟରର 2/5 ବାହାର କରିବ ତା ବି 24 ଲିଟର ହେବ। 24 ଲିଟର ଫିଲ୍ କରିବେ ଏ ତିନିଟା ପାଇପ୍ ମିଶିକରି। ଏ ବି ଘଣ୍ଟାକରେ 3 5 8 ଲିଟର ଦିଅନ୍ତି, କିନ୍ତୁ ପାଇପ୍ ସି 6 ଲିଟର ଖାଲି କରିଦିଏ। 8ରୁ 6 ଫେଡ଼ି ନେଲେ 2 ଲିଟର। ତାହେଲେ ତିନିଟା ପାଇପ୍ ଖୋଲା ହେଲେ ଘଣ୍ଟାକୁ 2 ଲିଟର ପାଇପ୍ ଫିଲ୍ ହେବ ଟ୍ୟାଙ୍କରେ। ତାହେଲେ 2ରେ ହରି ନେବା, ଲାଗିବ କେତେ ଘଣ୍ଟା? 12 ଘଣ୍ଟା। ତାହେଲେ ଆଗରୁ ଏ ଦୁଇଟା ପାଇପ୍, ପାଇପ୍ ଏ ଆଉ ପାଇପ୍ ବି 4.5 ଘଣ୍ଟା କାମ କରୁଥିଲେ, ତାପରେ ତିନିଟା ପାଇପ୍ 12 ଘଣ୍ଟା କାମ କଲେ। ତାହେଲେ ମିଶି ନେଲେ କେତେ ଘଣ୍ଟା? ମିଶିଗଲେ ହେଇଯିବ 12 4 16.5 ଘଣ୍ଟା, ବା 16 ଘଣ୍ଟା ଆଉ ଅଧଘଣ୍ଟା, ମାନେ 16.1/2। ଅପସନ୍ ସିରେ ଉତ୍ତର ଅଛି, ନାଇଁ କି? ପ୍ରଶ୍ନଟି ସହଜ ନା ନାହିଁ? ଯଦି ତୁମେ ଦେଖିକି ଡରିଯିବ ତାହେଲେ ତୁମେ ହାରିଯିବ। ଦେଖିବା ଏଇ ପ୍ରଶ୍ନଟି, ପ୍ରଶ୍ନରେ କ'ଣ କହିଛି? Cost price, selling price, loss, profit ଏଇସବୁ କଥା କହିଛି। ପଚାରିଛି selling price of the iron for Rina. କରିବା ପାଇଁ ଚେଷ୍ଟା କର। ଦେଖ, କଷ୍ଟ ପ୍ରାଇସ୍ କେତେ ଦେଇଥିଲା? କିଣା ମୂଲ୍ୟ ହେଲା 758 ଟଙ୍କା। ତାକୁ ବିକ୍ରି କରାହେଇଛି 15% ପ୍ରଫିଟ୍ରେ। ତା ମାନେ ବିକ୍ରି ମୂଲ୍ୟ କେତେ ହେବ? ଏଇ 758ର 115%, ମାନେ 115 ବାଇ 100। ଏଇଟା ହେଲା କ'ଣ? ବିକ୍ରି ମୂଲ୍ୟ। କାହା ପାଇଁ? ରମେଶ ପାଇଁ। ଏଇଟା ବିକ୍ରି ମୂଲ୍ୟ। କିନ୍ତୁ ଏଇଟା ରୀନା ପାଇଁ କ'ଣ? କିଣା ମୂଲ୍ୟ। କାହିଁକି ନା Rina bought the iron from Ramesh. Ramesh ଠାରୁ କିଣିଥିଲା। ରୀନା ପାଇଁ କିଣା ମୂଲ୍ୟ ହେଲା ଏତିକି। ତେଣୁ ୟା ଉପରେ ସେ କ'ଣ କରିଛି? ଲସ୍ ହେଇଯାଇଛି ତାର 8%। ରୀନାର 8% ଲସ୍ ହେଇଯାଇଛି। ତେଣୁ ରୀନା ପାଇଁ ଏଇଟା ଯେଉଁ କିଣା ମୂଲ୍ୟ, ତାର 92% ହବ ବିକ୍ରି ମୂଲ୍ୟ। 92% ମାନେ 92 ବାଇ 100। ଏଇଟା ହିଁ ଆମକୁ ବାହାର କରିବା ଦରକାର। ତାହେଲେ ଟିକେ କାଟି ନେବା। ଦେଖ, ୟାକୁ 5ରେ ହରି ନେଲେ 5 ଦୁଣେ 10, 1 ବଳିବ, 5 ତିରି 15 ନାଇଁ? ୟାକୁ 5ରେ ହରି ନେଲେ 20। ଏବେ ୟାକୁ ଦେଖ ଆଉ ୟାକୁ ଦେଖ, ହରିବା କେତେରେ? 4ରେ ହରିନିଅ। 4 ଦୁଣେ 8, 1 9, 4 ତିରି 12। ୟାକୁ 4ରେ ହରି ନେଲେ 4 ପଞ୍ଚା 20। ଏଇଆ ତ କଥା। ଏଇଆକୁ କାଲକୁଲେଟ୍ କରିବା। ଦେଖ, 23 ଇଣ୍ଟୁ 23 ମାନେ 23ର ସ୍କୋୟାର, ମାନେ 758 ଇଣ୍ଟୁ 529। ତଳେ ରହିଲା କ'ଣ? 5 ଇଣ୍ଟୁ 100। 5ଟା ଟିକେ ଅସୁବିଧା କରିବ, ତେଣୁ ଆମେ କ'ଣ କରିବା? ସେଥିରେ 2 ଗୁଣି ନେବା। ଗୁଣି ନେଲେ କ'ଣ ସୁବିଧା ହେବ? 10 ହେଇଯିବ। ଆଉ ସେଇ 10କୁ 100ରେ ଗୁଣି ନେଲେ 1000 ହେଇଯିବ। ତଳେ ହେଇଗଲା 1000। ତଳେ 2 ଗୁଣିଛେ, ତାହେଲେ ଏଇଠି ଟିକେ 2 ଗୁଣି ନେବା। ଗୁଣି ନିଅ। 758 ଇଣ୍ଟୁ 529କୁ 2ରେ ଗୁଣିଲେ 5 ଦୁଣେ 1000, 29 ଦୁଣେ 58। 758 ଇଣ୍ଟୁ 1058 ବାଇ 1000, ମାନେ ଯାହା ଗୁଣିନେ ହବ ଉପର ଦୁଇଟାକୁ, ତିନିଟା ପରେ ଦଶମିକ ବସିବା ଡାହାଣ ପଟୁ। ତାହେଲେ ଟିକେ ଗୁଣି ନେବା, ଟିକେ ଲିଭେଇ ନେବା। ଏଇତକ ଲିଭେଇ ନେଉଛେ ଆମେ, ଗୁଣିବାକୁ ତ ପଡ଼ିବ ହିଁ ପଡ଼ିବ। ଦେଖ, ଆମେ ଯେତେବେଳେ 758କୁ 1058ରେ ଗୁଣୁଛେ, ଆମେ କ'ଣ କରିବା? ଦେଖ, 8 ଅଷ୍ଟା 64, 6 ନେଲା, 8 5 40, 6 46 ନାଇଁ, 4 ନେଲା, 8 ସତା 56, 4 60 ହେଇଗଲା। ଏବେ 5ରେ ଗୁଣି ନେବା। 5 ଅଷ୍ଟା 40, 4 ନେଲା, 5 5 25, 4 29, 2 ନେଲା, 5 35, 2 37। ଏବେ ଶୂନରେ ଗୁଣିବା, ମାନେ ଏଇଠି ଲେଖିବା କଥା, କିନ୍ତୁ ତାପରେ ଆମେ 1ରେ ଗୁଣିବା। 758 ହବ, ଏଇଠି ଲେଖା ହବ 8, ଏଇଠି 5 ଆଉ ଏଇଠି 7। ଏବେ ସବୁ ମିଶେଇବା। ଏଇଠି ରହିବ 4, ଏଇଟା ହବ 6 ନାଇଁ, ଏଇଟା ହବ 9। ଏତିକି ତ କଥା। ମାନେ ଯାହା ହବ ଏମିତି ଏକରେ ଯେହେତୁ ତିନିଟା ଶୂନ ଅଛି, ଏତିକି ପରେ ଦଶମିକ ବସିବ। ଦେଖିପାରୁଛ? ତା ମାନେ 0.964, ତାକୁ ଆପ୍ରୋକ୍ସିମେଟଲି କହିପାରିବା ଆମେ 0.96। ଦେଖ, ଏଇ ଅପସନ୍ ଅଛି 0.96 ଆଉ ଏଇ ଅପସନ୍ ଅଛି 0.96। ତେଣୁ ଏ ଦୁଇଟା ଅପସନ୍ ଭୁଲ। ଟିକେ ଆଉ କରିନେବା। ହେଲା, ଏଠି 9 ହେଇଯାଇଛି। ଏବେ ମିଶା, 6 7 13, 8 21, ମାନେ ଏଇଠି 1 ହିଁ ରହିବ। ତା ମାନେ ଦଶମିକ ପୂର୍ବ ଅଙ୍କଟା ହବ 1। କୋଉ ଅପସନ୍ରେ ଅଛି? ଏଠି ତ ଶୂନ ଅଛି, ଏଇଟା କଟିଗଲା। ଉତ୍ତର ହେଲା ଅପସନ୍ ଡି। ବୁଝିପାରିଲ? ଏମିତି ହିଁ କରିବ। ଯଦି ତୁମେ 1058କୁ ଉପରେ ଲେଖିଥାନ୍ତ, ତାହେଲେ ତିନି ଧାଡ଼ି ହେଇଥାନ୍ତା। ଏଇଟା ବି ତିନି ଧାଡ଼ି ହେଇଛି, ଯେହେତୁ ଏଠି ଶୂନ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, 5 ନମ୍ବର। ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ପ୍ରଶ୍ନ କରିବା ପାଇଁ ଚେଷ୍ଟା କର। ଆମେ କଥା ହେଇଛେ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ଯେଉଁ ଭିଡ଼ିଓ କରିଛେ, ସେଥିରେ ସବୁ ପ୍ରକାର ଯାହା କୋଶ୍ଚିନ୍ ପଡ଼ିପାରେ ପରୀକ୍ଷାରେ, ସେସବୁ କଥା ହେଇଥିଲେ। ଯେଉଁମାନେ ଦେଖିଥିବ ନିଶ୍ଚୟ କରିପାରିବ। ପଚାରିଛି ଜାଗାଟା କେତେ ଦୂର, ମନେକର ନେଇଯିବା ଏକ୍ସ କିଲୋମିଟର। ସେ ଜାଗାଟାକୁ ଯଦି ଯାଉଛି ଆଉ ଫେରୁଛି, ଯଦି ଯାଇଥିବ ସ୍ରୋତର ଅନୁକୂଳରେ ନିଶ୍ଚୟ ଫେରିବ ସ୍ରୋତର ପ୍ରତିକୂଳରେ। ତାହେଲେ ସ୍ରୋତର ଅନୁକୂଳରେ ଗଲେ ବେଗ କେତେ ହେବ? ଯେଉଁ ଆମର ସ୍ପିଡ ଦୁଇଟାକ ମିଶିଯିବ, ମାନେ ସ୍ଥିର ଜଳରେ ନୌକାର ବେଗ ଯେଉଁଟା 46.5 ପ୍ଲସ୍ ଯେଉଁ ସୁଅର ବେଗ ମାନେ ନଈର ବେଗ 15.5, ମିଶିଗଲେ କେତେ ହେବ? 0.5 0.5 ମାନେ 1। ସେ ଏକଟା 6 5 11ରେ ମିଶେଇ ନେଲେ 12 ହେଇଯିବ। 1 ନେଲା, 4 1 5 1 6, 62। ତୁମକୁ ହରିଲେ କାହିଁକି? କାହିଁକିନା ଏଇ ଯେଉଁ ଡିଷ୍ଟାନ୍ସକୁ ସ୍ପିଡରେ ହରିନେଲେ ଟାଇମ୍ ମିଳିବ। ତାହେଲେ ଯିବା ପାଇଁ କେତେ ସମୟ ଲାଗିଲା ନା ଏକ୍ସ ବାଇ 62 ଘଣ୍ଟା ପ୍ଲସ୍ ଫେରିବ ସେତିକି ଦୂରତା କେଉଁ ସ୍ପିଡରେ? ସ୍ରୋତର ପ୍ରତିକୂଳରେ ଫେରିବ। ପ୍ରତିକୂଳରେ ବେଗ କ'ଣ? ସ୍ଥିର ଜଳରେ ନୌକାର ବେଗ ମାନେ 46.5 ମାଇନସ୍ ସୁଅର ବେଗ ବା ନଈର ବେଗ ମାନେ 15.5। ଫେରି ନେଲେ 0.5 0.5 କ୍ୟାନସଲ୍ ହେଇଗଲା। 6ରୁ 5 ଗଲେ 1, ଆଉ ଏଇ 4ରୁ 1 ଗଲେ 3।
ମାନେ ଡିଷ୍ଟାନ୍ସକୁ ଆମେ ସ୍ପିଡରେ ହରିଲେ ଟାଇମ୍ ମିଳିବ, ଯେତିକି ହେଲା ସେତିକି ଘଣ୍ଟା। ଏଇଟା ଦେଇଛି କେତେ ଘଣ୍ଟା? 90 ମିନିଟ୍। ଆମେ ତାକୁ ଲେଖିପାରିବା 1.1/2 ଘଣ୍ଟା। ତାକୁ ଯଦି ଆମେ ଲେଖିବା 2 କେ 2 1 3/2 ଘଣ୍ଟା, କିଛି ଭୁଲ ହବ କି? ହବନି ନା? ଏବେ ଦେଖ, ଏଠି ଲସାଗୁ ନେଇପାରିବା। ଏଇଟା 31, ଏଇଟା 31ର 2 ଗୁଣ, ତେଣୁ ଆମେ 62 ନେଇପାରିବା। 62କୁ ଏଇ 62 ହରରେ ହରି ନେଲେ 1, 1କୁ ଏକ୍ସରେ ଗୁଣିଲେ ଏକ୍ସ, ପ୍ଲସ୍ ଏଇ 62କୁ 31ରେ ହରିଲେ 2, ତାକୁ ଲବ ଏକ୍ସରେ ଗୁଣିଲେ 2 ଏକ୍ସ। ଇଏ ତ କଥା। ଏକ୍ସରେ 2 ଏକ୍ସ ମିଶେଇଲେ 3 x by 62 is equal to 3/2। ଏବେ 3 3 କାଟି ନିଅ, ଆଉ ଏଇ 2 ଦ୍ୱାରା 62 କାଟିନେଲେ ହେବ 31। ତାହେଲେ x by 31 is equal to ଏପଟେ କ'ଣ ଅଛି? 1। ତାମାନେ ଏକ୍ସ ହେବ 31 ଗୁଣନ 1 ମାନେ 31। ଅପସନ୍ ଡି ହେବ ଏ ପ୍ରଶ୍ନର ଠିକ୍ ଉତ୍ତର। ଏତେ ସାରା କରିବା କିଛି ଦରକାର ନଥିଲା, ଏଇଠି ଟିକେ ଭାବି ନେଇଥିଲେ ହେଇଥାନ୍ତା। ଏକ୍ସର ମୂଲ୍ୟ କ'ଣ ହେଲେ ଆମେ ତାକୁ 62 ହରିବା, ତା ସହିତ ମିଶେଇବା, ପୁଣି ଏକ୍ସକୁ 31ରେ ହରିବା, ଯାହାଫଳରେ 3/2 ହେବ ବା ଦେଢ଼ ଘଣ୍ଟା ହେବ। ଯଦି ଅପସନ୍ ତୁମେ ବସେଇବ କାହାକୁ ଆମେ 62ରେ ଆଉ 31ରେ ହରିପାରିବା, ଏଥିମଧ୍ୟରୁ 31ଟାକୁ କେବଳ ଆମେ 62 ଆଉ 31ରେ ହରିପାରିବା। ଏଠି ଯଦି ଆମେ ଲେଖିବା 31, 31 ବାଇ 62 କେତେ ହେବ? ହାଫ୍ ହେବ। ଆଉ 31 ବାଇ 31 1 ହେବ। ତେଣୁ ଇଏ 1 ଆଉ ଏଇଟା ହେଲା ହାଫ୍, ମାନେ ଦେଢ଼। କେବଳ ଏଇ ଅପସନ୍ ଡିଟା ଏଇ ଇକ୍ୱେସନକୁ ସାଟିସ୍ଫାଏ କରିଥାନ୍ତା। ତେଣୁ ଏତେ ସାରା ଜିନିଷ ନ କରିକି ବି ତୁମେ କରିପାରିଥାନ୍ତ ଅପସନ୍ ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, 6 ନମ୍ବର। କରିବା ପାଇଁ ଚେଷ୍ଟା କର। ଆଭରେଜର କଥା ନାଇଁ, ଆଭରେଜ ମନ୍ଥଲି ସାଲାରୀ 35 ଜଣ ଫ୍ୟାକଲ୍ଟିଙ୍କର ଦେଇଛି। ଅବଶିଷ୍ଟ 15 ଜଣଙ୍କର କେତେ ଆଭରେଜ ମନ୍ଥଲି ସାଲାରୀ ହବ ଯେ ଟୋଟାଲ 50 ଯେଉଁ ଫ୍ୟାକଲ୍ଟି ମେମ୍ବର ଅଛନ୍ତି ତାଙ୍କର ଆଭରେଜ ମନ୍ଥଲି ସାଲାରୀ 30,000 ହେଇଯିବ? କରିବା ପାଇଁ ଚେଷ୍ଟା କରିବା। ଦେଖ, ଯେଉଁ 35 ଜଣଙ୍କର ଆଭରେଜ ମନ୍ଥଲି ସାଲାରୀ ଅଛି 37,500, ଆମେ ଲେଖିନେଲେ। 15 ଜଣଙ୍କର ଜଣା ନାହିଁ, କିନ୍ତୁ ସମସ୍ତଙ୍କର ମାନେ 50 ଜଣଙ୍କର ଆଭରେଜ ମନ୍ଥଲି ସାଲାରୀ ହେଲା 30,000। ଏଇ ତ କଥା। ଏଇଟା କ'ଣ? 35 ଜଣଙ୍କର। ଆଉ ଏଇଟା ଏପଟେ ଲେଖିବା ଆମେ 15 ଜଣଙ୍କର। ଏଇଠି ଆମେ ରେସିଓ କରିନେଇ ପାରିବା। 5ର ହର ନେଲେ 7, 5ର ହର ନେଲେ 3। ତାହେଲେ ଏଇ ଯେଉଁ ଡିଫରେନ୍ସ, 37,500ରୁ 30,000 ଫେରିଲେ ଯେଉଁ 7,500 ହେଉଛି, ସେଇଟା କାହାର ଭ୍ୟାଲୁ? ଏଇ 3 ଗୁଣର ଭ୍ୟାଲୁ ହେଲା 7,500। ତାହେଲେ କୁହ, ଏକ ଗୁଣର ଭ୍ୟାଲୁ ନିଶ୍ଚୟ 2500। ଆଉ ଦରକାର ଆମର 7 ଗୁଣର ଭ୍ୟାଲୁ। 7 ଗୁଣର ଭ୍ୟାଲୁ କେତେ ହେବ? 25 ସତା 175, ଆଉ ଡବଲ ଜିରୋ ଦେଇ ନେବା। ତାହେଲେ 17,500 ଏଇ 30,000ରୁ ଫେଡ଼ି ନେବା, ଫେଡ଼ି ନେଲେ ହେବ 12,500। ତାମାନେ ଯେଉଁ ଅବଶିଷ୍ଟ 15 ଜଣ ରହିଗଲେ ତାଙ୍କର ଆଭରେଜ ମନ୍ଥଲି ସାଲାରୀ ହେଉଛି 12,500। ଉତ୍ତର ଅଛି ଅପସନ୍ ସିରେ। କରିଥିଲ ସହଜ ପ୍ରଶ୍ନଟି। କାଲି ଟିକେ ପ୍ରଶ୍ନଟା ଲମ୍ବା ଚଉଡ଼ା ଅଛି ସତ, କିନ୍ତୁ ବୁଝିଲେ କରିବାଟା ସହଜ। ଏମିତି ଟିକେ ରେସିଓ କରିନବ, ତାପରେ ଏମିତି ହିଁ କରିବ, ଯାହାଫଳରେ ସହଜରେ କମ ସମୟ ଭିତରେ ହେଇପାରିବ କୋଶ୍ଚିନ୍। ଦେଖ, ଏଇ କୋଶ୍ଚିନ୍ରେ କ'ଣ ଦେଇଛି? ଦେଇଛି ତିନିଟା ଇକ୍ୱିଲାଟରାଲ ଟ୍ରାଙ୍ଗେଲ, ମାନେ ତିନୋଟି ସମବାହୁ ତ୍ରିଭୁଜ, ଯାହାର ବାହୁ ସବୁ, ଗୋଟେ ତ୍ରିଭୁଜର ବାହୁ ହେଲା 132 ସେଣ୍ଟିମିଟର, ଆଉ ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ହେଲା 176 ସେଣ୍ଟିମିଟର, ଆଉ ଯେଉଁ ତୃତୀୟ ସମବାହୁ ତ୍ରିଭୁଜ ଅଛି ତାର ପ୍ରତ୍ୟେକ ବାହୁ ହେଲା 220 ସେଣ୍ଟିମିଟର। ପଚାରିଛି କେତେ ଲମ୍ବା ସବୁଠାରୁ ଅଧିକ। ସାଇଜର ସ୍କେଲ ନେଲେ ଏଇସବୁ ସାଇଡ୍ ଗୁଡ଼ାକ ଭଲରେ ମାପି ପାରିବା। କ'ଣ କରିବା? ଯଦି ଜାଣିପାରୁଛ ଗସାଗୁ ବାହାର କଲେ ହେଇଯିବ, ତାହେଲେ ତୁମେ ନିଶ୍ଚୟ କରିପାରିବ। କିନ୍ତୁ ଏଇ ଯେଉଁ ସଂଖ୍ୟା ଗୁଡ଼ା ଦେଇଛି, ଟିକେ ଟିକେ ବଡ଼ ଦେଇଛି। ଏମିତି ବଡ଼ ବଡ଼ ସଂଖ୍ୟା ଥିଲେ କେମିତି ଗସାଗୁ ବାହାର କରେ ମନେ ଅଛି ନା? ଗ୍ୟାପ୍ ନେଇଯିବା। ଏଇ ଗ୍ୟାପ୍ ଦେଖ, 176ରୁ 132 ଫେରିଲେ 6ରୁ 2 ଗଲେ 4, ଆଉ 7ରୁ 3 ଗଲେ 4, 1ରୁ 1 ଗଲେ 0। ଏଠି 176 ଆଉ 220 ମଧ୍ୟରେ ଗ୍ୟାପ୍ ଆମେ ଦେଖିବା। ଏଠି 0 ଅଛି, 0ରୁ 6 ତ ଫେଡ଼ି ହେବନି, 1 10 ନେଲେ 10 ହେବ ନାଇଁ, 10ରୁ 6 ଗଲେ 4 ହେବ। ତାପରେ 1 10 ଯାଇଛି, ଏଠି 1 ଥିବ, ଏଇ 1ରୁ 7 ଆମେ ଫେଡ଼ି ପାରିବାନି, 1 10 ନେଲେ 11 ହେବ, 11ରୁ 7 ଗଲେ 4, ଆଉ ଏଠି 1 ରହିବ, 1 10 ଯାଇଥିଲା, 1ରୁ 1 ଗଲେ 0, ମାନେ 44 ହିଁ ହେଲା। ଏଠି ଗ୍ୟାପ୍ 44, ଆଉ 176ରୁ 220 ମଧ୍ୟରେ ଗ୍ୟାପ୍ ମଧ୍ୟ 44। ଆଉ ଗୋଟିଏ କଥା ଲକ୍ଷ୍ୟ କଲେ ଜାଣିପାରିବ, ଏଇଟା 44ର ଏଇଟା 3 ଗୁଣ, ଆଉ 176 ହେଉଛି 4 ଗୁଣ 44ର, ଆଉ ଏଇଟା ହେଉଛି 44ର 5 ଗୁଣ। ତାମାନେ ଗସାଗୁ ହେଲା ଏମାନଙ୍କର 44। ତେଣୁ 44 ସେଣ୍ଟିମିଟର ସ୍କେଲ୍ ଯଦି ନେବା ତାହେଲେ ବଢ଼ିଆ ଭାବରେ ମାପି ହେବ। ତେଣୁ ଉତ୍ତର ହେବ ଅପସନ୍ ଏ, 44 ସେଣ୍ଟିମିଟର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଇଲେକ୍ସନ ସମ୍ବନ୍ଧୀୟ ପ୍ରଶ୍ନ।
ପରସେଣ୍ଟେଜର ପ୍ରଶ୍ନ। କରିନିଅ, ଭିଡ଼ିଓକୁ ପଜ୍ କରିନେଇ ଦେଖ। ପଚାରିଛି total number of voters enrolled, ଆମେ ତାକୁ ନେଇଯିବା ଯୋଉଟା ପଚାରିଛି ଏକ୍ସ। ତାର 90% ଭୋଟର୍ସ ଭୋଟ ଦେଲେ, ମାନେ ଯେଉଁ ଟୋଟାଲ ଭୋଟର ଏକ୍ସ, ସବୁତକ ଭୋଟର ଭୋଟ ଦେଇନାହାନ୍ତି, 90% ଭୋଟ ଦେଇଛନ୍ତି। 90%କୁ ଆମେ ଲେଖିନେବା 90 ବାଇ 100, ନା କି? ତାପରେ ସେଥିମଧ୍ୟରୁ ସବୁତକ ଭୋଟ ଭ୍ୟାଲିଡ ନୁହେଁ। ଭ୍ୟାଲିଡ କେତେ? 95%, କାହିଁକି ନା 5% ହେଲା ଇନଭ୍ୟାଲିଡ। ତାହେଲେ ଏଇ ସବୁର 95% ହେଲା ଭ୍ୟାଲିଡ। ଆଉ ଏଇ ଭ୍ୟାଲିଡ ଭୋଟ ମଧ୍ୟରୁ ଗୋଟେ କ୍ୟାଣ୍ଡିଡେଟ୍ ପାଇଛି 75% ଭୋଟ, ମାନେ ୟାର 75%। ଆଉ ତାର ଭ୍ୟାଲୁ ଦେଇଛି କେତେ? ତାର ଭ୍ୟାଲୁ ଦେଇଛି 12,825। ସଲ୍ଭ କରିନିଅ, ଏକ୍ସର ମୂଲ୍ୟ ମିଳିଯିବ। ଦେଖ କେମିତି କରିବା। ୟାକୁ ଯଦି 25ରେ ହରି ନେବା 3, ୟାକୁ 25ରେ ହରିବା, 25 ପଞ୍ଚା 125, 3 ବଳିଲା 32, 25 କେ 25, 7 ବଳିବ, 5 ଲଗେଇଦେଲେ 75, 25 ତିରି 75। ଏବେ ଦେଖ, ଏଠି ହେଉଛି 5 3 8 1 9 ହେଉଛି ନା, ତେଣୁ 9ରେ ହରି ହେବ। ତାହେଲେ ୟାକୁ 9ରେ ବି ହରିଦେବା, 10। ୟାକୁ 9ରେ ହରିଲେ କେତେ ହେଉଛି? 9 ପଞ୍ଚା 45, 6 ବଳିଲା 63, 9 ସତା 63। ଏବେ ଦେଖ, ଏଠି ଦେଖ, 95 ମାନେ 19 ପଞ୍ଚା 95। ତାହେଲେ 19ରେ ହରିନେଲେ ହେଇଯିବ 5, ୟାକୁ 19ରେ ହରିନେଲେ ହେବ 3। ଏଇ 3 3 ମଧ୍ୟ କଟିଗଲା, ତାହେଲେ ଏପଟେ ରହିଲା କେବଳ 1 ନାଇଁ। ଏବେ ଯେଉଁ ଅଛି 10 ପଞ୍ଚା 50 ଯଦି କରିବା, ଏଠି 2 ହେଇଯିବ। ତାହେଲେ ଏକ୍ସ ବାଇ 2 ଗୁଣନ 100 ଗୁଣନ 100 ସମାନ 1। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ? 2 ଗୁଣନ 100 ଗୁଣନ 100, ମାନେ 2 ଡାହାଣରେ ଚାରୋଟି ଶୂନ ଦେଇଦେବା, ହେଇଗଲା, ମାନେ 20,000। ଅପସନ୍ କୋଉ ଅପସନ୍ରେ ଅଛି? ଅପସନ୍ ସିରେ ଅଛି। ଯେଉଁମାନେ କରିଛ ଠିକ୍ ହିଁ କରିଛ। ଏମିତି ଗୋଟିଏ ଧାଡ଼ିରେ ହିଁ ହେଇଯିବ, ଖାଲି କଟାକଟି କରିବା ଦରକାର, ପଣିକିଆ ଟିକେ ଜାଣିଥିବା ଦରକାର। 19 ପଞ୍ଚା 95 ନ ଜାଣିଲେ ହବ କି? ଦେଖିବା ପରବର୍ତ୍ତୀ ପ୍ରଶ୍ନ, 9 ନମ୍ବର। ପଚାରିଛି ଗୋଟେ ଫ୍ରାକ୍ସନ୍ ଯାହା ବଡ଼ ତାର ରେସିପ୍ରୋକାଲର 2 ଗୁଣ ଠାରୁ କେତେ ବଡ଼? 127 ବାଇ 153। ସେଇ ଭଗ୍ନାଂଶଟି କେତେ? କରିବା ପାଇଁ ଚେଷ୍ଟା କର। ସହଜ ଟ୍ରିକ୍ ଅଛି। ଟ୍ରିକ୍ ଦେଖ, ଯେତେବେଳେ 127 ବାଇ 153 ଦଉଛି, ଦେଖ ଏଇ ହରଟାକୁ ଆମେ ଭାଙ୍ଗିବା, ମିଶା ସବୁ 3 5 8 1 9, ମାନେ 9ରେ ବିଭାଜ୍ୟ। ତାମାନେ ଏଇଟା ଆମେ ଲେଖିପାରିବା 127 ବାଇ 9 ଗୁଣନ କେତେ? 9 ଗୁଣନ ହେଇଯିବ 9 କେ 9, 6 ବଳିଲା, 9 ସତା 63 ନାଇଁ, 17 ଆଉ 9, ଏଇଆ ରହିବ କ'ଣ ହରର ଫ୍ୟାକ୍ଟର ଭାବରେ। ତାହେଲେ 17 ଆଉ 9ର ଖେଳ ଦେଖିଲ, କୋଉ ଅପସନରେ 17 ଆଉ 9 ଅଛି? ଏ ଅପସନରେ 17 ଅଛି, 9 ନାହିଁ। ଏଠି 17 ଆଉ 9 ଅଛି। ଦେଖ, ଆମେ ଅପସନ୍ ଏଟା ଟ୍ରାଏ କରିବା। ମନେକର ଭଗ୍ନାଂଶଟି 17 ବାଇ 9 ହେଉ, ଏଇଟା ହେଉଛି ବଡ଼ କାହାଠାରୁ? ତାର ରେସିପ୍ରୋକାଲର 2 ଗୁଣ ଠାରୁ। ତାମାନେ ଏଥିରୁ ଯଦି ଆମେ ଫେଡ଼ିଦେବା ତାର ରେସିପ୍ରୋକାଲର 2 ଗୁଣ, ତାହେଲେ ହେଇଯିବ 127 ବାଇ 153। ଦେଖିବା ହେଉଛି ନା ନାହିଁ। ରେସିପ୍ରୋକାଲ ମାନେ ବ୍ୟୁତ୍କ୍ରମ, ମାନେ ଏହାର ଓଲଟାଟା 9 ବାଇ 17। ଏଇଆ ତ ଏଇଟା କେତେ ହେଉଛି ଦେଖିଲ, ଏଠି ଲସ୍ କେତେ ହେବ? ସେଇ 9 ଗୁଣନ 17, ଯୋଉଟା 153 ନାଇଁ, 153 ହେଇଗଲା। 153କୁ ଯେତେବେଳେ 9ରେ ହରିବା 17 ହବ ନାଇଁ? 17କୁ ଆମେ ଏଇ 17ରେ ଗୁଣିଲେ 17 ସ୍କୋୟାର 289, 289 ମାଇନସ୍ 153କୁ ଯେତେବେଳେ 17 ହରିବା 9 ହବ, ଆଉ 9 ନୂଆ 81, ଦୁଣେ 81 ଦୁଣେ କେତେ? 162। ଫେଡ଼ିନେଲେ କେତେ ହେଉଛି ଦେଖ, 9ରୁ 2 ଗଲେ ଏଇ 7 ହେଇଗଲା। ଦେଖ, 8ରୁ 6 ଗଲେ ଦେଖ 2 ହେଇଗଲା, ଆଉ 2ରୁ 1 ଗଲେ 1, ମାନେ 127 ବିଭକ୍ତ 153 ହେଇଗଲା। ତେଣୁ ଆମର ଉତ୍ତର ହବ ଅପସନ୍ ଏ। ବୁଝିପାରିଲ ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ, 10 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ଟିକେ ଲମ୍ବା ଚଉଡ଼ା ଅଛି ନାଇଁ, ପଢ଼ିବା ପାଇଁ ଚେଷ୍ଟା କର, ପଜିଟିଭ ଆଟିଚ୍ୟୁଡ ସହିତ କରିବା ପାଇଁ ଚେଷ୍ଟା କର, ନିଶ୍ଚୟ କରିପାରିବ। ଏଠି ବି ତିନିଟା ସଂଖ୍ୟା ଦେଇଛି, ତାଙ୍କର ଅନୁପାତଟା ଟିକେ ଇନଡାଇରେକ୍ଟଲି ଦେଇଛି, ଆମେ ବାହାର କରିବା। ପ୍ରଥମ ସଂଖ୍ୟାର 1/3, ତାମାନେ ଆମେ ଯଦି ଲେଖିବା 1/3 of first number is equal to ସେକେଣ୍ଡର 2/5, 2/5 of second। ତାହେଲେ ଫାଷ୍ଟ ଆଉ ସେକେଣ୍ଡର ଅନୁପାତ କେତେ ହେବ କହିଲ? ଫାଷ୍ଟ ଅନୁପାତ ସେକେଣ୍ଡ କେତେ ହେବ? ଆମେ ଏଇ ଯେଉଁ 2/5 ଥିଲା ନାଇଁ, ତାକୁ ହରିବା 1/3ରେ, ମାନେ ଓଲଟେଇ ଗୁଣିବା। 2/5 ଗୁଣନ 3/1 ବା 3 ଲେଖିପାରିବା, ମାନେ 3 6/5। ତା ମାନେ ପ୍ରଥମ ଦୁଇଟି ସଂଖ୍ୟାର ଅନୁପାତ ହେଲା 6:5। ସେମିତି କଲେ ସେକେଣ୍ଡ ଆଉ ଥାର୍ଡର ଅନୁପାତ ମିଳିଯିବ। ଦେଇଛି ଏଠି 2/3, ସେକେଣ୍ଡର 2/3 ହେଉଛି ଥାର୍ଡର 1/7। ତାମାନେ ଆମେ ଦ୍ୱିତୀୟ ଆଉ ତୃତୀୟର ଅନୁପାତ ପାଇବା ପାଇଁ ଏଇ 1/7କୁ ହରିବା 2/3ରେ ବା ଗୁଣିବା 3/2ରେ। ତାହେଲେ 3 କେ 3, 7 ଦୁଣେ 14, ଏଠି ହେଇଗଲା 3:14। ବୁଝିପାରିଲ? ଏବେ କରିନେବା, ଏଇଠି 3 ଲେଖିନେବା, ଏଇଠି 5 ଲେଖିନେବା। ତାହେଲେ ସଂଖ୍ୟା ତିନିଟାର ଅନୁପାତ କ'ଣ? 6 ତିରି 18, 5 ତିରି 15 ଆଉ 14 ପଞ୍ଚା 70। ସଂଖ୍ୟା ତିନିଟାର ଅନୁପାତ ହେଲା 18:15 ଅନୁପାତ 70। ପଚାରିଛି ସେକେଣ୍ଡ ନମ୍ବରଟା କେତେ, ମାନେ 15 ଗୁଣର ମୂଲ୍ୟ କେତେ? 15 ଗୁଣ ମାନେ 15ର 1 ଗୁଣ ହେଇପାରେ, 15ର 2 ଗୁଣ ହେଇପାରେ, 15ର 3 ଗୁଣ ହେଇପାରେ, 15ର ମଲ୍ଟିପୁଲ ହିଁ ହେବ। ଏଇ ଅପସନ୍ ଭିତରେ ଦେଖିଲ 15ର ମଲ୍ଟିପୁଲ କିଏ? ଭଲରେ ଏଇଟା ଆଉ ଏଇଟା। ତେଣୁ ଆମେ ଦେଖିବା ମାନେ 15 କେ 15 ନା 15 ଦୁଣେ 30। ଆଉ ଗୋଟେ ଡାଟା ଦେଇଛି, the sum of 5 times the third number। ଟିକେ ଲେଖି ନେବା, ଏଇଠି ଲେଖି ନେଉଛେ, ଏହାରି ଭିତରେ ଲେଖି ନେଉଛେ। Sum of 5 times the third number, third number ହେଲା 70 ଏକ୍ସ ନେଇଯିବା ମନେକର, 70 ଏକ୍ସର 5 ଟାଇମ୍ସ ମାନେ 350 ଏକ୍ସ ନାଇଁ? ସମ୍ ମାନେ plus half of the square of first number, first ନମ୍ବରର ସ୍କୋୟାରର ହାଫ୍ ମାନେ 18ର ସ୍କୋୟାରର ହାଫ୍। 18 ଏକ୍ସ ନେଲେ 18 ଏକ୍ସର ସ୍କୋୟାର କେତେ ହେବ? 324 ଏକ୍ସ ସ୍କୋୟାର, ତାର ହାଫ୍ ମାନେ 324ର ହାଫ୍ କେତେ? 162 ଏକ୍ସ ସ୍କୋୟାର। ଏହାର ମୂଲ୍ୟ ହେଉଛି 1348। ଭାବିଲ, ଏକ୍ସର ମୂଲ୍ୟ ଆମେ ଯଦି 1 ନେବା, ଏଇଟା କେତେ ହେବ? 350। ଏଇଟା କେତେ ହେବ? 1ର ସ୍କୋୟାର 1 ତ ହେବ, 162। 350ରେ 162 ମିଶେଇଲେ କେତେ ହେବ? 500 କେତେ ହେବ ନା ନାଇଁ? ତାହେଲେ ଆମେ 2 ନେବା। 2 ନେଲେ ଏଇଟା ହେଇଯିବ 700, ଏଇଟା ହେଇଯିବ 2ର ସ୍କୋୟାର 4। 162କୁ 4ରେ ଗୁଣିଲେ କେତେ ହେବ? 4 ଦୁଣେ 8 ଆଉ 16 ଚଉ 64 ନାଇଁ? ଏଇଟା ହେଇଥିଲା 700, ମିଶେଇ ନେଲେ କେତେ ହେଉଛି? 1348 ହେଇଗଲା। ତାହେଲେ ଏକ୍ସର ମୂଲ୍ୟ ହେଲା 2। ତେଣୁ ମଝି ସଂଖ୍ୟାଟା ଯେଉଁ 15 ଏକ୍ସ ମାନେ 15 ଇଣ୍ଟୁ 2 ମାନେ 30। ଅପସନ୍ ବି ହେଲା ଏ ପ୍ରଶ୍ନର ଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ମିକ୍ସଚରର କଥା, ଯେଉଁ ମିଶ୍ରଣରେ କ୍ଷୀର ଆଉ ପାଣି ଅଛି, ଅନୁପାତ ଦେଇଛି 12 ଲିଟର କ୍ଷୀର ମିଶିଲେ କ୍ଷୀର ଆଉ ପାଣିର ଅନୁପାତ ଏକା ହେଇଯାଉଛି, ମାନେ କ୍ଷୀର ଆଉ ପାଣିର ପରିମାଣ ସେଇ ମିକ୍ସଚରରେ ସମାନ ହେଇଯାଉଛି। ପଚାରିଛି କେତେ କ୍ଷୀର ଥିଲା ମିକ୍ସଚରରେ ଏଇ ଆଡ଼ିସନ୍ ପୂର୍ବରୁ, ଯେଉଁ 12 ଲିଟର କ୍ଷୀର ମିଶେଇଲ ତା ପୂର୍ବରୁ କେତେ ଥିଲା? କେମିତି କରିବା ଦେଖ, 22:23। ଏଇ 12 ଲିଟର କ୍ଷୀର ମିଶେଇଲା ପରେ ସେଇ ଯେଉଁ ମିଶ୍ରଣରେ କ୍ଷୀର ଆଉ ପାଣିର ଅନୁପାତ ସମାନ, ମାନେ ରେସିଓ ହେଇଗଲା 1:1, 1:1, ମାନେ ଏଇଟା ଯେତେ ଗୁଣ ଏଇଟା ସେତେ ଗୁଣ, ଆଡ୍ ହେଇଛି କେବଳ କ୍ଷୀର। ତାହେଲେ ପାଣି 23 ଗୁଣ ଥିଲା, ତାକୁ 23 ଗୁଣ ରଖିନିଅ, ଯେହେତୁ ଇଏ ଯେତେ ଗୁଣ ଇଏ ସେତେ ଗୁଣ, ପରିମାଣ ସମାନ, ତେଣୁ ଏଠି ଆମେ 23 ଲେଖିପାରିବା। ତାହେଲେ 22 ଗୁଣ କ୍ଷୀର ଥିଲା, 12 ଲିଟର ମିଶିଲା ପରେ ହେଲା 23 ଗୁଣ, ତାହେଲେ ବଢ଼ିଲା 1 ଗୁଣ, ସେଇ 1 ଗୁଣର ଭ୍ୟାଲୁ ହେଲା 12 ଲିଟର। ଆଗରୁ କେତେ ଥିଲା ମିଶ୍ରଣରେ ନା 22 ଲିଟର, 22 ଗୁଣ ନାଇଁ? ତାହେଲେ 22 ଗୁଣଟା କେତେ ହେବ? ଏଇ 12କୁ 22ରେ ଗୁଣ ନେବା, 12 ଦୁଣେ 24, 2 ନେଲା, 12 ଦୁଣେ 24, 2 26, 264। ଅପସନ୍ ଅଛି ଡିରେ 264 litre. Find the quantity of milk, ଏଇଟା କେତେ ହେବ? ଏସବୁ ଲିଟର ହେବ, ବା ଏମିତି ଶେଷକୁ ଲେଖିଦେବ ଇନ୍ ଲିଟର। ବୁଝିପାରିଲ ନା? କୋଶ୍ଚିନ୍ଟି ଦେଖୁଛ ଟିକେ 22, 23, 12, ଟିକେ ବଡ଼ ବଡ଼ ସଂଖ୍ୟା ଅଛି, କିନ୍ତୁ କେତେ ସହଜରେ ହେଇଗଲା କହିଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, 12 ନମ୍ବର ପ୍ରଶ୍ନଟି ପଢ଼ିନେଲ, କରିବା ପାଇଁ ଚେଷ୍ଟା କର। ଗୋଟେ ସଂଖ୍ୟାକୁ 77ରେ ହରିଲେ ଭାଗଫଳ ପଡୁଛି 281 ଆଉ ଭାଗଶେଷ 0। ତାମାନେ ସଂଖ୍ୟାଟି କେତେ? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ମାନେ 77 ଗୁଣନ ଭାଗଫଳ ହେଲା 281 ଯୁକ୍ତ 0, 0 ମିଶେଇବା ଯାହା ନ ମିଶେଇବା ସେଇଆ। ତାହେଲେ ସଂଖ୍ୟାଟି ହେଲା 77ର 281 ଗୁଣ। ସେଇ ସଂଖ୍ୟାକୁ ଆମେ ହରିବା 76ରେ। ଏଇ ତ କଥା, ହରିନେଲେ ଦେଖ 77କୁ ଆମେ ଯେତେବେଳେ 76ରେ ହରିବା ଭାଗଶେଷ କେତେ ପଡ଼ିବ? 1। ଏବେ 281କୁ 76ରେ ହରିବା ପାଇଁ ଚେଷ୍ଟା କରିବା, କେତେ ପଡ଼ିବ? 3 ପଡ଼ିବ। 3 ପଡ଼ିଲା ପରେ କେତେ ହେବ କହିଲ? 318, ଏଇଠି ଟିକେ ଲେଖିନିଅ, 18 1 ନେଲା, 321 1 22, ଫେଡ଼ି ନିଅ, 11ରୁ 8 ଗଲେ 3 ନାଇଁ, ଏଠି ଥିବ 7, 7ରୁ 2 ଗଲେ 5, ଏଠି ତ 2 ଅଛି, ଏଠି ବି 2 ଅଛି, ଫେରିଲେ 0। ତାହେଲେ କ'ଣ ହବ? 1 ଗୁଣନ 53, ମାନେ 53 ରହିବ ଭାଗଶେଷ। ଉତ୍ତର ହବ ଅପସନ୍ ଏ। ଦେଖିବା 13 ନମ୍ବର ପ୍ରଶ୍ନଟି, ଟାଇମ୍ ଆଣ୍ଡ ୱାର୍କର ପ୍ରଶ୍ନ, କରିବା ପାଇଁ ଚେଷ୍ଟା କର। ରୋରି କରୁଛି କାମଟାକୁ 284 ଦିନରେ, କାମ କଲା 71 ଦିନ, ତାପରେ ମିଲୋ କରିଛି 213 ଦିନରେ। ଦି ଜଣ ମିଶିଗଲେ କେତେ ଦିନରେ କରିବେ? ଏଇଆ ତ କଥା। ଦେଖ, ରୋରି କରୁଛି 284 ଦିନରେ, 71 ଦିନ କଲା ପରେ ଆଉ ଯୋଉ କାମ ବଳିଲା ତାକୁ କେତେ ଦିନ ଲାଗିଥାନ୍ତା କହିଲ ରୋରିକି? ନା, 284ରୁ 71 ଫେଡ଼ି ନେବା। ଫେଡ଼ି ନେଲେ 4ରୁ 1 ଗଲେ 3, ନାଇଁ? ଆଉ 8ରୁ 7 ଗଲେ 1, ଆଉ 2ରୁ କିଛି ଯିବାର ନାହିଁ, ତେଣୁ 2। 213 ଦିନ ଲାଗିଥାନ୍ତା। ମାନେ ରୋରିକି 213 ଦିନ ଲାଗିଥାନ୍ତା। ରୋରି ଆଉ କଲାନି, ମିଲୋ କଲା, ତାକୁ ବି ସେଇ 213 ଦିନ ଲାଗିଲା। ତା ମାନେ ରୋରିର ଏଫିସିଏନ୍ସି ଯାହା, ମିଲୋର ଏଫିସିଏନ୍ସି ସେଇଆ। ମାନେ ରୋରି ଯଦି 1 ୟୁନିଟ୍ କରେ, ତାହେଲେ ମିଲୋ ବି ଦିନକୁ 1 ୟୁନିଟ୍ କରେ। ତାହେଲେ ଆମେ ଯଦି ନେବା ଟୋଟାଲ କାମଟା 284 ୟୁନିଟ୍, ତାହେଲେ ରୋରିକୁ 284 ଦିନ ଲାଗୁଛି, ମାନେ ସେ ଦିନକୁ ଏକ ଏକ ୟୁନିଟ୍ କରୁଥିବ। ତାହେଲେ ରୋରି ଦିନକୁ ଏକ ଏକ ୟୁନିଟ୍ କରେ, ମିଲୋ ମଧ୍ୟ ଦିନକୁ ଏକ ଏକ ୟୁନିଟ୍ କରେ। ମିଶିଯିବେ, ତାହେଲେ ମିଶିକି କରିବେ ଦିନକୁ ଏକ ଏକ 2 ୟୁନିଟ୍। 284 ୟୁନିଟ୍ ଟୋଟାଲ କାମ, ତାହେଲେ କେତେ ଦିନ ତାଙ୍କୁ ଲାଗିବ? 284କୁ ଆମେ 2ରେ ହରି ନେବା, ମନେ ମନେ ବି ହରି ହବ। କେତେ ହବ? 2 କେ 2, 2 ଚଉ 8, ଆଉ 2 ଦୁଣେ 4, ମାନେ 142। ଅପସନ୍ ଏରେ ଅଛି ପ୍ରଶ୍ନରେ। ଏଇ 284, 213, ଏଠି 71, ୟାକୁ ଦେଖିକି ଯଦି ଡରିଗଲ କ'ଣ ହବ? କରିପାରିବ କି? କରିପାରିବନି। ଦେଖିବା ଏଇ ପ୍ରଶ୍ନଟି। ଏଠି ଅଛି କ୍ୟୁ ମାନେ ସମଘନ, କ୍ୟୁବଏଡ୍ ମାନେ ଆୟତଘନ ର ପ୍ରଶ୍ନ। ଭଲ୍ୟୁମ୍ ଦେଇଛି, ପ୍ରତ୍ୟେକର ଭଲ୍ୟୁମ୍, କାହାର? ପ୍ରତିଟି ସମଘନର ଭଲ୍ୟୁମ୍ ଦେଇଛି। ପାଞ୍ଚଟା ସମଘନ, ତାକୁ ଜଏନ୍ କରି ଗୋଟେ ଆୟତଘନ କରାହେଇଛି, ଆଉ ସେଇ ଆୟତଘନର ଲାଟରାଲ ସର୍ଫେସ୍ ଏରିଆ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପଚାରିଛି। କରିବା ପାଇଁ ଚେଷ୍ଟା କର। ଦେଖ, ଯଦି ଏମିତି ମୁଁ ଲେଖ କରୁଛି, ଏମିତି ଯୋଡ଼ିବାକୁ ଗଲା ଆସକୁ ଦେଖ, ଏଇଟା ମନେକର ଗୋଟେ ଆମର ସମଘନ, ତା ପାଖକୁ ଆମେ ଗୋଟେ ଲଗେଇବା ପୁଣି ସମଘନ, ବୁଝିପାରୁଛ ନା? ଏଇ ଟାଇପ୍ର ମନେକର ଲଗେଇ ନେଲେ, ତା ପାଖକୁ ଆଉ ଗୋଟେ ଲଗେଇ ନେଲେ, ତା ପାଖକୁ ଆଉ ଗୋଟେ, ଦେଖିପାରୁଛ? ତା ପାଖକୁ ଆଉ ଗୋଟେ। ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମାନେ ଉପରଟା ଯିବନି ଆଉ ତଳଟା ଯିବନି। ତା ମାନେ ଦେଖ, ଏଠି ଗୋଟେ ପୃଷ୍ଠତଳ, ଏଠି ଗୋଟେ ପୃଷ୍ଠତଳ, ଏଠି, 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 ପାଞ୍ଚଟା ଆଗପଟେ, ପଛପଟେ ବି ପାଞ୍ଚଟା ହବ, ଆଉ ବାଁ ପଟେ ଗୋଟେ, ଏଠି ଗୋଟେ, ତାହେଲେ 12ଟା ପୃଷ୍ଠ ରହିଲା। ଆଉ ପ୍ରତିଟି ପୃଷ୍ଠ ଗୋଟେ ସ୍କୋୟାର, ଯାହାର କ୍ଷେତ୍ରଫଳ ହବ ବାହୁର ସ୍କୋୟାର। ତାହେଲେ ଏଇ ଯୋଉ ପ୍ରତିଟି ସମଘନର ବାହୁ ବାହାର କରିବା ଦରକାର। ଆୟତନ ଦେଇଛି, ମାନେ ଏ କ୍ୟୁ ଦେଇଛି, ବାହୁର ଘନ ଦେଇଛି। ବାହୁ ତାହେଲେ କ'ଣ ହବ? ଏହାର ଘନମୂଳ। ଏହାର ଘନମୂଳ କେତେ ହବ? ଏହାର ଘନମୂଳ 15 ହିଁ ହବ। ଦେଖ, 33 75ର ଘନମୂଳ ବାହାର କରିବା ପାଇଁ ଚେଷ୍ଟା କରିବା। ଯଦି ଆମେ ଏକାଥରେ 15ରେ କାଟି ଦଉଛେ, ତାହେଲେ ତ ସହଜ ହେଇଯିବ। ତମେ ଜାଣିପାରୁନ, ଏକ ଘରେ 5 ଅଛି, 5ରେ କାଟିପାରିବ। 530, 5 ସତା 35, 5 5 25। ଏବେ 5ରେ ପୁଣି କାଟିଲେ 5 କେ 5, 1, 5 3 15, 2, 5 5 25, ନାଇଁ? ପୁଣି 5ରେ ହରି ନେଲେ 5 ଦୁଣେ 10, 5 ସତା 35, 27 ମାନେ କ'ଣ କହିଲ? ତିନିଟା ତିନି ନା? କାହିଁକିନା ତିନି ହରିଲେ 9 ହବ, ପୁଣି ତିନି ହରିଲେ 3 ହବ। ତାହେଲେ ତିନିଟା ତିନି ଆଉ ତିନିଟା ପାଞ୍ଚର ଗୁଣଫଳ। ତେଣୁ ତିନିଟାରେ ଗୋଟେ ନେବା, ମାନେ ଗୋଟେ 5 ନେବା, ଗୋଟେ 3 ନେବା, ମାନେ 15 ହିଁ ହବ ନା? ତେଣୁ ପ୍ରତିଟି ବାହୁ ହେଲା ଆୟତଘନର 15। ତେଣୁ ଏଇ ଯୋଉ ଗୋଟେ ଗୋଟେ ପୃଷ୍ଠତଳ ଦେଖାଯାଉଛି, ଏଇ ଆଗପଟେ ଏଇ ଯୋଉ ସମଘନର ଏଇ ପୃଷ୍ଠଟା, ଏଇ ଆଗପଟ ପୃଷ୍ଠଟା ଯୋଉ ଦେଖାଯାଉଛି, ଏଇଟାର କ୍ଷେତ୍ରଫଳ କେତେ? ଏଇଟାର କ୍ଷେତ୍ରଫଳ ହେଇଯିବ ଆମର 15 ସ୍କୋୟାର, ମାନେ 225। ଏମିତିଆ କେତେଟା ପୃଷ୍ଠତଳ କହିଲି? ଆଗ ଗୋଟେ 5, ପଛପଟେ 5, ବାଁ ଡାହାଣେ ଗୋଟେ ଗୋଟେ, 12। ତେଣୁ 12କୁ 225ରେ ଗୁଣିବା। ଏକ ଘରେ କେତେ ହବ କହିଲ? 2 ପଞ୍ଚା 10, ଏକ ଘରେ ଶୂନ ହିଁ ରହିବ। ଗୋଟିଏ ଅପସନରେ ଏକ ଘରେ ଶୂନ ଅଛି, ସେଇଟା ହିଁ ଠିକ ଉତ୍ତର। ଜାଣିପାରିଲ ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଆଠଟା ପେନ୍ ଆଉ ଦୁଇଟା ପେନସିଲର ମୂଲ୍ୟ ମିଶିକିରି 96 ଟଙ୍କା ଦେଇଛି। ଚାରିଟା ପେନ୍ ଆଉ ସାତଟା ପେନସିଲର ମୂଲ୍ୟ ମିଶିକି 72 ଟଙ୍କା ଦେଇଛି। ପଚାରିଛି ଦୁଇଟା ପେନ୍ ଆଉ ଆଠଟା ପେନସିଲର ମୂଲ୍ୟ। କେମିତି କରିବା? ଆମେ ଏକ୍ସ ଆଉ ୱାଇ ନେଇଯିବା। ମନେକର ପ୍ରତିଟି ପେନ୍ର ମୂଲ୍ୟ ହେଉଛି ଏକ୍ସ ଟଙ୍କା, ତାହେଲେ ଆଠଟି ପେନ୍ର ମୂଲ୍ୟ ହେବ 8 ଏକ୍ସ, ପ୍ଲସ୍ ପ୍ରତିଟି ପେନସିଲର ମୂଲ୍ୟ ୱାଇ ଟଙ୍କା ହେଲେ ଦୁଇଟି ପେନସିଲର ମୂଲ୍ୟ ହେବ 2 ୱାଇ, ତାର ମୂଲ୍ୟ ଦେଇଛି 96। ଆଉ ଗୋଟେ ଇକ୍ୱେସନ୍ ସେମିତି ମିଳିବ। ଏଠି କେତେ ହେଇଯିବ? ଚାରିଟା ପେନ୍ ଅଛି ମାନେ ଗୋଟାକର ମୂଲ୍ୟ ଏକ୍ସ, ତେଣୁ ଚାରିଟା ପେନ୍ର ମୂଲ୍ୟ 4 ଏକ୍ସ, ପ୍ଲସ୍ ସାତଟା ପେନସିଲ୍, ଗୋଟେ ପେନସିଲ୍ର ମୂଲ୍ୟ ୱାଇ, ସାତଟା ପେନସିଲ୍ ମୂଲ୍ୟ 7 Y is equal to 72। Equation ତ ଦୁଇଟା ସଲ୍ଭ କଲେ ତମକୁ ମିଳିଯିବ ଏକ୍ସ ଆଉ ୱାଇର ମୂଲ୍ୟ। କେମିତି କରିବା ଦେଖ, ଏଇଠି 4 ଏକ୍ସ, ଏଇଠି 8 ଏକ୍ସ ଅଛି। ତାମାନେ ଯଦି ଏକୁ 2ରେ ଗୁଣି ନେବା ନା, 8 ଏକ୍ସ ହେଇଯିବ ନାଇଁ? ଏଇଟା 8 ଏକ୍ସ ହେଇଯିବ, ଏଇଟା 14 ୱାଇ ହେଇଯିବ, ଆଉ ଏଇଟା 214 ତ ଏଇଠି ହବ, ଆଉ 2 ଦୁଣେ 4 ହେବ, ମାନେ 144 ହିଁ ହବ। ବୁଝିପାରିଲ ତ? ତାହେଲେ ଫେଡ଼ି ନେବା। ଯେତେବେଳେ ଫେଡ଼ିବା ଏଇ ଇକ୍ୱେସନରୁ ଏଇ ଇକ୍ୱେସନ ଫେଡ଼ିଲେ 8 ଏକ୍ସରୁ 8 ଏକ୍ସ ତ ଫେଡ଼ି ହେଇଯିବ।
କ୍ୟାନସେଲ ହେଇଗଲା। 14 ୱାଇରୁ 2 ୱାଇ ଗଲେ 12 ୱାଇ। 12 ୱାଇର ମୂଲ୍ୟ ହେଲା 144ରୁ 96 ଗଲେ, 96ରୁ 100 ହେବା ପାଇଁ 4, ଆଉ 44 ହେବା ପାଇଁ 44, 44 4 48। 12 ୱାଇ 48 ହେଲେ ୱାଇ ହେବ 12 ଚଉ 48। ତେଣୁ 4, ମାନେ ଗୋଟେ ଗୋଟେ ପେନସିଲର ମୂଲ୍ୟ ହେଲା 4। ଏଠି 8ଟା ପେନସିଲ ଦେଇଛି, ତେଣୁ 4ରେ ତ ଗୁଣିବା ଶେଷକୁ। ଏବେ ଦେଖ, ଏଇ ଇକ୍ୱେସନରେ ବସେଇ ନେବା। ୱାଇର ମୂଲ୍ୟ 4 ଏଠି ମିଳିଲା ନା? ୱାଇର ମୂଲ୍ୟ 4, ତାହେଲେ 4 ବସେଇ ଦେଲେ 4 ଦୁଣେ 8 ହେଇଯିବ। 96ରୁ 8 ଫେରିଲେ 88 ହେବ। 8 ଏକ୍ସ ଯଦି 88, ଏକ୍ସ ହେବ 88କୁ 8 ରହିଲେ 11। ତାହେଲେ ଗୋଟେ ପେନ୍ର ମୂଲ୍ୟ ହେଲା 11। ତାହେଲେ ଦୁଇଟି ପେନ୍ର ମୂଲ୍ୟ 2 ଇଣ୍ଟୁ 11 ମାନେ 22, ପ୍ଲସ୍ 8 ଚଉଠି ହେଇଯିବ 32। 22 32, ଏକ ଘରେ 4 ହିଁ ରହିବ। ଉତ୍ତର ହେଲା ଅପସନ୍ ସି 54। ଦେଖିବା 16 ନମ୍ବର ପ୍ରଶ୍ନଟି, ବୁଝ ଆଉ କରିବା ପାଇଁ ଚେଷ୍ଟା କର। ଏତିକି ଟଙ୍କା 1274 ଟଙ୍କା ବଣ୍ଟା ହେଇଛି 2X, 6Y ଆଉ 8Z ମଧ୍ୟରେ। ସେୟାର କେଉଁ ରେସିଓରେ ଏକ୍ସ ଆଉ ୱାଇ ଜେଡ୍ ମଧ୍ୟରେ ନା 3:2:1। ଏକ୍ସ କେତେ ଟଙ୍କା ପାଇବ? ପ୍ରଶ୍ନଟି ବୁଝିବାକୁ ଟିକେ ଅବାଗିଆ ଲାଗୁଥିବ, ବୁଝିବି ଏମିତି ପାରିବ। ମନେକର ଗୋଟେ ଇନଷ୍ଟିଚ୍ୟୁଟ୍, ସେଥିରେ ଫାଉଣ୍ଡର ହେଲେ, ମାନେ ଏକ୍ସ ହେଲା ଫାଉଣ୍ଡର, ଏମିତି ଦୁଇ ଜଣ ଫାଉଣ୍ଡର ଅଛନ୍ତି, ଆଉ ସିନିୟର ମେମ୍ବର ମନେକର ୱାଇ, ଏମିତି ଛଅ ଜଣ ଅଛନ୍ତି, ଆଉ ଏବେ ଏବେ ରିସେଣ୍ଟଲି ଜଏନ୍ କରିଛନ୍ତି ତାଙ୍କ ସହିତ ଆଠ ଜଣ। ତେଣୁ ରିସେଣ୍ଟଲି ଜଏନ୍ କରିଥିବା ମେମ୍ବର ମନେକର ଜେଡ୍ ହୁଅନ୍ତୁ। ୟାଙ୍କ ଭିତରେ ବଣ୍ଟା ପଇସା କେମିତି ନା ପ୍ରତିଟି ଫାଉଣ୍ଡର ଆଉ ପ୍ରତିଟି ସିନିୟର ମେମ୍ବର ଆଉ ପ୍ରତିଟି ଜୁନିୟର ମେମ୍ବର ମଧ୍ୟରେ ରେସିଓ ରହିବ ଏଇ 3:2:1। ତାହେଲେ ଏକ୍ସ କେତେ ପାଇବ, ମାନେ ପ୍ରତିଟି ଫାଉଣ୍ଡର କେତେ ପାଇବେ, ଏଇଆ ତ କଥା। ଦେଖ, ୟାକୁ ଯଦି ନବ ମନେକର 3 ଗୁଣ, ୟାକୁ 2 ଗୁଣ, 1 ଗୁଣ, ତାହେଲେ ଏକ୍ସ ଅଛନ୍ତି କେତେ ଜଣ? ଦୁଇ ଜଣ। ଆଉ ପ୍ରତି ଜଣ ଏକ୍ସ ପାଇବେ 3 ଗୁଣ ଟଙ୍କା। ତାହେଲେ 2X ମାନେ ଦୁଇ ଜଣ ଏକ୍ସ ପାଇବେ କେତେ? 3 ଗୁଣ 6 ଗୁଣ, 6 ଗୁଣ ପ୍ଲସ୍ ସେମିତି ଏଠି ହବ 6 ୱାଇ, ଜଣେ ୱାଇ ପାଉଛି 2 ଗୁଣ ଟଙ୍କା, ଛଅ ଜଣ ୱାଇ ପାଇବେ 6 ଜଣେ 12 ଗୁଣ ଟଙ୍କା, ପ୍ଲସ୍ ସେମିତି ଏଠି ଆଠ ଜଣ ଜେଡ୍, ପ୍ରତି ଜେଡ୍ ପାଆନ୍ତି 1 ଗୁଣ ଟଙ୍କା, ଆଠ ଜଣ ପାଇବେ 8 କେ 8 ଗୁଣ। ତାହେଲେ ମିଶିଗଲେ 12 8 20, 6 26। 26 ଗୁଣର ଭ୍ୟାଲୁ ଦେଇଛି 1274। ଏହା ତ କଥା। ଏକ୍ସ କେତେ ପାଇବ? ଏକ୍ସ କେତେ ପାଏ? 3 ଗୁଣ। 3 ଗୁଣର ଭ୍ୟାଲୁ ଆମର ଦରକାର, ଏଇଆ ତ କଥା। ତାହେଲେ ଆମେ ଯଦି ଟିକେ ଏଠି 2ରେ ହରିପାରିବା, ଏଇଟା ହେଇଯିବ 13 ଗୁଣ। 2ରେ ହରି ନେଲେ 6, 2 3 6, 1 ବଳିବ 2 ସତା। ଏବେ 13ରେ ହରି ନେଲେ 1 ଗୁଣର ଭ୍ୟାଲୁ ମିଳିଯିବ। 13 ଚଉ 52, ବଳିବ 11, ତା ଡାହାଣରେ 7 ଲଗେଇଦେଲେ 117, 13 ନୂଆ 117। 1 ଗୁଣର ଭ୍ୟାଲୁ ହେଲା 49, 3 ଗୁଣର ଭ୍ୟାଲୁ 49କୁ 3ରେ ଗୁଣିଲେ 9 3 27, ଏକ ଘରେ 7 ହିଁ ରହିବ। ଗୋଟିଏ ଅପସନ୍ ଅଛି, ତେଣୁ ଉତ୍ତର ହେଲା 147 ଟଙ୍କା। ଏକ୍ସ ପାଇବ, ପ୍ରତିଟି ଫାଉଣ୍ଡର ପାଇବେ 147 ଟଙ୍କା। ବୁଝିପାରିଲ ତ? ଦେଖିବା ଏଇ ପ୍ରଶ୍ନଟି କରିବା ପାଇଁ ଚେଷ୍ଟା କର, ଭିଡ଼ିଓକୁ ପଜ୍ କରିନେଇ ଦେଖ। ସେ ଡିଲର ଯୋଉ ଦୁଇଟା ଆର୍ଟିକିଲ କିଣା ବିକା କରିଛି, ଏକ୍ସ ଆର୍ଟିକିଲକୁ ବିକିଲା ବେଳେ ଡିସକାଉଣ୍ଟ ଦେଇଛି 50% ଆଉ 28%, ମାନେ ଇକ୍ୱିଭାଲେଣ୍ଟ ଟୁ କେତେ? 50 ପ୍ଲସ୍ 28 ମାଇନସ୍ 50 ଇଣ୍ଟୁ 28 ବାଇ 100। ଏହା ତ କଥା। ତାକୁ ଯଦି ଆମେ ହରୁଛେ କେତେରେ? 4ରେ ହରୁଛେ 7 ହେବ, 4ରେ ହରିଲେ 25, ଆଉ 25ରେ ଆକୁ ହରିନେଲେ 2, 2 ସତା 14। 50 ପ୍ଲସ୍ 28 ମାଇନସ୍ 14 ମାନେ 64% ଡିସକାଉଣ୍ଟ ଦିଆହେଲା। ତା ମାନେ ମାର୍କ ପ୍ରାଇସ୍ର କେତେ ପରସେଣ୍ଟ ବିକ୍ରି ହେଇଥିବ? ମାର୍କ ପ୍ରାଇସ୍ର 36% ବିକ୍ରି ହେଇଥିବ। ମାର୍କ ପ୍ରାଇସ୍ର 36%ରେ ବିକ୍ରି ହେଇଥିବ, ତାମାନେ ଏଇଟା ହିଁ ବିକ୍ରି ମୂଲ୍ୟ। ଆଉ ୟାର ଭ୍ୟାଲୁ ଦେଇଛି କେତେ? କିଣା ମୂଲ୍ୟ ହେଲା 500 ଟଙ୍କା ଆଉ ଲାଭ ହେଇଛି 958। ତାମାନେ ବିକ୍ରି ମୂଲ୍ୟ ହେଉଛି 500 ପ୍ଲସ୍ 958 ମାନେ 1458। ତାହେଲେ ଏଇଥିରୁ ବାହାର କରିପାରିବା ମାର୍କ ପ୍ରାଇସ୍। ଦେଖିଲ, ଆକୁ ଯଦି ଆମେ ଏଠି ଦେଖ, 8 1 9, 4 5 9 ହେଉଛି, 9ରେ ହରିପାରିବା। ତାହେଲେ ଆକୁ ବି 9ରେ ହରିପାରିବା। 9 ଚଉ 36, 9ରେ ହରିନେଲେ 9 କେ 9 5, 9 16 54, 9 ଦୁଣେ 18 ହେଇଗଲା ନା? ଏମ୍ପି ଇଣ୍ଟୁ 4% ହେଲା 162। ତାହେଲେ ଏମ୍ପି ମାନେ ନିଜେ 100%ଟା। ତାମାନେ ଏମ୍ପିର 4% ହେଲା 162। ଏମ୍ପି ନିଜେ କେତେ, ତାର 100% କେତେ? ମାନେ ଏଠି ଯଦି 25 ଗୁଣି ଦେଉଛ ନା, ଆମର କାମ ହେଇଯିବ। ମାର୍କ ପ୍ରାଇସ୍ ହେଇଯିବ 162ର 25 ଗୁଣା। 25 ଗୁଣି ନିଅ, 25 ଦୁଣେ 50, ଶୂନ ରଖିନେଲା 5, 2500 150, ଆଉ 5 ମିଶେଇ ନେଲେ 155।
15 ନେଲା, 25 15 ମିଶେଇ ନେଲେ 40। ମାର୍କ ପ୍ରାଇସ୍ ହେଲା 4050 ଟଙ୍କା। ଦେଇଛି, he marks each of them at the same price. Mark price X article ପାଇଁ 4050, ୱାଇ ଆର୍ଟିକିଲ ପାଇଁ ମଧ୍ୟ 4050। ମାର୍କ ପ୍ରାଇସ୍ ମିଳିଗଲା, କିନ୍ତୁ ୱାଇଟା ଡିସକାଉଣ୍ଟ ଦିଆଯାଉଛି 77%। ସବୁବେଳେ ଡିସକାଉଣ୍ଟ ଦିଆଯାଏ ମାର୍କ ପ୍ରାଇସ୍ ଉପରେ। ତାମାନେ ଏଇ ମାର୍କ ପ୍ରାଇସ୍ର କେତେ ପରସେଣ୍ଟ ବିକ୍ରି କରାହେଇଥିବ? ନିଶ୍ଚୟ 100ରୁ ଫେରି ନେଲେ 77କୁ 23% ନାଇଁ, 4050ର 23%। 23% କଲେ କେତେ ହେବ ଦେଖ। ଏଇଠି ଯଦି ଆମେ କାଟି ନେଉଛେ, ଗୋଟେ ଶୂନ ରହିଲା ତଳେ 10, ଅସୁବିଧା କିଛି ନାହିଁ। ଗୁଣି ନେଲା ପରେ ଗୋଟେ ପରେ ଡାହାଣ ପଟୁ ଦଶମିକ ଦେଇଦେବା। 23ରେ ଗୁଣିବା, 23 ପଞ୍ଚା, 20 ପଞ୍ଚା 100, ଆଉ 3 ପଞ୍ଚା 15, ମାନେ 115। 115ରୁ ଆମେ କ'ଣ ରଖିବା? ଏଠି ଶୂନ ଅଛି ନା, ପୁରା 15 ରଖିଦେବା। ଦୁଇଟା ଅଙ୍କ ରଖିନେଲେ, ଏକ ନେଲେ, 23 ଚଉ 92, ଏକ 93, ମାନେ 9315। 10ରେ ହରିବା, ମାନେ ଗୋଟେ ପରେ ଦଶମିକ ଦେବା, ମାନେ 931 ଟଙ୍କା 8 ଅଣା ହେଉଛି ତାର ବିକ୍ରି ମୂଲ୍ୟ। ପଚାରିଛି ପ୍ରଫିଟ୍ ପରସେଣ୍ଟେଜ। କିଣା ମୂଲ୍ୟ କେତେ? କିଣା ମୂଲ୍ୟ ହେଉଛି ପ୍ରତ୍ୟେକର 500 ଟଙ୍କା। କିଣା ମୂଲ୍ୟ 500, ବିକ୍ରି ମୂଲ୍ୟ 931 ଟଙ୍କା 8 ଅଣା। ତାମାନେ ଲାଭ କେତେ? ଫେରି ନେବା। ଏଇ 931 ଟଙ୍କା 8 ଅଣାରୁ 500 ଫେରି ନେଲେ 431 ଟଙ୍କା 8 ଅଣା। ସବୁବେଳେ ଲାଭ ହୁଏ କିଣା ମୂଲ୍ୟ ଉପରେ, ମାନେ 500 ଟଙ୍କା ଉପରେ। 500 ଟଙ୍କା ଉପରେ ଯଦି ଲାଭ ହେଲା 500, ଯେଉଁ 431 ଟଙ୍କା 8 ଅଣା, ତାହେଲେ 100 ଟଙ୍କା ଯଦି କିଣା ମୂଲ୍ୟ ହେଇଥାନ୍ତା, ଲାଭ କେତେ ହେଇଥାନ୍ତା? ଏଠି 5ରେ ହରା ହେଲା, ୟାକୁ 5ରେ ହରି ନେବା। 5 ଅଷ୍ଟା 40 ନାଇଁ, 3 ବଳିବ, 1 ଓହ୍ଲେଇଲେ 31, 530, ମାନେ 86 ପଏଣ୍ଟ ହିଁ ପଡ଼ିବ ନାଇଁ। 1 ବଳିଥିବ, ପୁଣି ଏଇ 5 ଅଛି, ନେଲେ 5 ତିରି 15, ତାହେଲେ 86.3। କେଉଁ ଅପସନ୍ ଅଛି? ଅପସନ୍ ବିରେ ଅଛି। ବୁଝିପାରିଲ ତ? ଯଦି ନ ବୁଝିପାରିଲ, ଆଉ ଥରେ ପଢ଼ କୋଶ୍ଚିନ୍ଟିକୁ ଆଉ ବୁଝିବା ପାଇଁ ଚେଷ୍ଟା କର, ନିଶ୍ଚୟ ତୁମେ ବୁଝିପାରିବ। ଦେଖିବା 18 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ପଢ଼, ସହଜ ପ୍ରଶ୍ନଟି ଅଛି, ନିଶ୍ଚୟ କରିପାରିବ। ସେ କହିଛି sum of all the prime numbers, ଆଉ ସେ prime number greater than 5 but less than 18, ଆଉ ତାର 1/3, ସେଇଟା କାହାର ସ୍କୋୟାର? ତାହେଲେ ଆମେ 5ରୁ ବଡ଼ ଆଉ 18ରୁ ସାନ ପ୍ରାଇମ୍ ନମ୍ବର ମାନେ ମୌଳିକ ସଂଖ୍ୟାକୁ ସବୁ ସମ୍ ଟୋଟାଲ କରିବା, ମିଶେଇବା। ଦେଖ, 5 ପରେ ମୌଳିକ ସଂଖ୍ୟା କିଏ? 6 ତ ନୁହେଁ, 7 ପ୍ଲସ୍ କେତେ ହବ? 8 ନୁହେଁ, 9 ନୁହେଁ, 10 ନୁହେଁ, 11 ପ୍ଲସ୍ 13 ହବ, କାହିଁକିନା 12 ନୁହେଁ, ପ୍ଲସ୍ 17 ହବ। ଏତିକି ତ। ଆଉ ମିଶେଇ ନିଅ। ମିଶେଇଲେ କେତେ ହବ କହିଲ? ଏଇ 17 13 ହେଲା 30, ଏଠି 11 ମାନେ ମନେକର 10 ହବ, 40, ଆଉ 1 7 8, 48 ହେଇଗଲା। 48ର ଦେଇଛି 1/3, ର ମାନେ ଗୁଣନ, 1/3 ମାନେ 1/3। 3ରେ କାଟିନେଲେ 16, 16 କେ 16, ଆଉ 16ଟା କାହାର ସ୍କୋୟାର? ନିଶ୍ଚୟ 4ର ସ୍କୋୟାର। ସହଜ ପ୍ରଶ୍ନ ଥିଲା, ଖାଲି ବୁଝିଲେ ହେଲା। ଦେଖିବା ଆଜିର ମକ୍ ଟେଷ୍ଟର ଲାଷ୍ଟ ବଟ୍ ୱାନ୍ କୋଶ୍ଚିନ୍ଟି, ଶେଷ ପ୍ରଶ୍ନ ପୂର୍ବ ପ୍ରଶ୍ନ। ଆଭରେଜ ସ୍ପିଡ୍ ହୋଲ୍ ଜର୍ଣ୍ଣିରେ କେତେ ପଚାରିଛି, ଡାଟା କ'ଣ ଦେଇଛି ଦେଖ ଆଉ କରିବା ପାଇଁ ଚେଷ୍ଟା କର। 1/3 ଜର୍ଣ୍ଣିର କଭର କରାହେଇଛି 40 କିଲୋମିଟର ପର ଆୱାର ସ୍ପିଡ୍ରେ, ଆଉ 1/4 କରାହେଇଛି 35 କିଲୋମିଟର ପର ଆୱାର ସ୍ପିଡ୍ରେ, ଆଉ ଯେଉଁ ବଳକା ରହିଲା ତାକୁ 45 କିଲୋମିଟର ପର ଆୱାର ସ୍ପିଡ୍ରେ କରାହେଇଛି। ତାହେଲେ ଆମେ କ'ଣ କରିବା? 1/3 ମାନେ 1/3 ନାଇଁ, 1/4 ମାନେ 1/4। ତାହେଲେ ଯାହାକୁ 3ରେ ହରିହେବ, 4ରେ ହରିହେବ, ସେମିତି ନେବା। କିନ୍ତୁ ଦେଖ, ଯେତେବେଳେ 40 ଅଛି, ତା ଭିତରେ 5 ନିଶ୍ଚୟ ଅଛି। ତାହେଲେ ଆମେ କ'ଣ କରିବା? ଆମେ ନେଇପାରିବା 3, 4, 5, ଏହାର ସବୁ ମଲ୍ଟିପୁଲ୍ ନେବା। 3 4 ଗୁଣି ନେଲେ 12, ପଞ୍ଚା 60। ଏଠି ଦେଖ, ଏଠି ବି ଗୋଟେ 5 ଅଛି ନାଇଁ? ତେଣୁ ଆମେ 600 ନେଇଯିବା, ଟିକେ ସହଜ ହବ। ଆମେ ନେଇଗଲେ ମନେକର ଟୋଟାଲ ଡିଷ୍ଟାନ୍ସ ହେଉଛି 600 କିଲୋମିଟର। ତାହେଲେ ଟୋଟାଲ 600 କିଲୋମିଟର ଡିଷ୍ଟାନ୍ସ ତାକୁ ହରିନେବା ଟୋଟାଲ ଟାଇମ୍ରେ, ମିଳିଯିବ ଆଭରେଜ ସ୍ପିଡ୍। ତାହେଲେ ଟୋଟାଲ ଟାଇମ୍ ବାହାର କରିବା ପୂର୍ବରୁ ଏଇ ଯେଉଁ 40 କିଲୋମିଟର ପର ଆୱାରରେ ଗଲା, କେତେ ସମୟ ଲାଗିଥିବ? ସେମିତି ଏଠି କେତେ ସମୟ, ଆଉ ଯେଉଁ ରେଷ୍ଟ ଯେଉଁ ବଳକା ବାଟ ଗଲା 45 କିଲୋମିଟର ପର ଆୱାର, ସେଇଟା କେତେ ସମୟ ଲାଗିଲା, ସବୁ ତ ମିଶେଇକି ହରିନେବା। ତାହେଲେ ପ୍ରଥମ ଟାଇମ୍ କେତେ ଦେଖିବା। 1/3, 600ର 1/3, 3 ଭାଗରୁ ଭାଗେ 200। 200 କିଲୋମିଟରରୁ 40 କିଲୋମିଟର ପାୱାର ଆୱାରରେ ଗଲେ କେତେ ହେବ? 200 ବାଇ 40। ଡିଷ୍ଟାନ୍ସକୁ ସ୍ପିଡ଼ ହରିନେଲେ ଟାଇମ୍ ମିଳିବ। 200କୁ 40 ହରିନେଲେ 5 ଘଣ୍ଟା ଲାଗିବ। ପ୍ଲସ୍ 1/4, 1/4 କାହାର? 600ର 1/4, 4 ଭାଗରୁ ଭାଗେ କେତେ? 150। 150 କିଲୋମିଟରକୁ ଆମେ ହରିବା ସ୍ପିଡ଼ ଯେଉଁ 35ରେ। ଟିକେ କାଟି ନେବା ନାଇଁ, 5ରେ କାଟିନେଲେ 30, ଆଉ 5ରେ କାଟିନେଲେ 7, କଟି ପାରୁନି ନାଇଁ। ଯୁକ୍ତ ଯେଉଁ ବଳକା ବାଟ କେତେ? ଇଏ ଗଲା 200, ଇଏ ଗଲା 150, ମାନେ 350 ଗଲା। ଅବଶିଷ୍ଟ ରହିବ ନିଶ୍ଚୟ 250।
ସେଇ 250 କିଲୋମିଟର ଡିଷ୍ଟାନ୍ସକୁ ଗଲା 45 କିଲୋମିଟର ପର ଆୱାର। ଏଠି ମଧ୍ୟ ଆମେ 5ରେ କାଟିପାରିବା। କେତେ ହେବ? 50 ହେଇଯିବ। ଏଠି 5ରେ କାଟିଲେ 9। ଏବେ ଦେଖ, ଏଇ ଯେଉଁ ଲସାଗୁ ନେବା 7 ଆଉ 9, ମାନେ 63 ହେଇଯିବ, ଯେଉଁଟାକି ଉପରେ ଗୁଣା ହେବ। ଜାଣିପାରୁଛ ତ? 600 ଇଣ୍ଟୁ 63 ହେଇଯିବ ବାଇ ଏଇ ଯେଉଁ 63 ହେଇଯିବ ଲସାଗୁ, ସେଇ 63। ଏଠି ତ ହର 1 ଲୁଚିକି ଅଛି, 1ରେ ହର ନେଲେ 63, 63 ପଞ୍ଚା, 63 ପଞ୍ଚା କେତେ? 60 ପଞ୍ଚା 300, ଆଉ 3 ପଞ୍ଚା 15, 315 ପ୍ଲସ୍ ଏଇ ଯେଉଁ 63 ହେଇଥିଲା, 7 ରହିଲେ 9, 9କୁ 30ରେ ଗୁଣିଲେ 270, ପ୍ଲସ୍ ଏଇ ଯେଉଁ 63 ହେଇଥିଲା ତାକୁ 9ରେ ହରିଲେ 7, 7କୁ 50ରେ ଗୁଣିଲେ 350। ଏବେ ସବୁ ମିଶେଇ ନିଅ, ଇଏ ଉପରେ ଥାଉ 600 ଇଣ୍ଟୁ 63, ତଳେ ମିଶେଇ ନେଲେ କ'ଣ ହେଉଛି ଦେଖିବା। ଏଠି ଏକ ଘରେ 5 ଅଛି, ଏଠି ସବୁ ଶୂନ ଅଛି, ତେଣୁ 5 ତ ହବ। ତାପରେ 10 ଘର 5 7 12 1 13, ନାଇଁ 1 ନେଲା, 1 3 4 2 6 3 9, ଏତିକି ହେଲା। ଏବେ ଦେଖ, ଏକ ଘରେ ଶୂନ, ଏଠି ଏକ ଘରେ 5, ମାନେ 5ରେ ହରିପାରିବା। 5ରେ ହରିନିଆକୁ 5 କେ 5 4, 5 ଅଷ୍ଟା 40, ନାଇଁ 3 ବଢ଼ିଲା, 5 ସତା 35, 187। ତୁମକୁ ସବୁ ଅପସନରେ ହର ଭାବରେ 187 ଅଛି, ଠିକ କଥା। ତାପରେ ଏଇଟାକୁ ହରି ନେବା, 5ରେ ହରିବା, କେତେ ହେଇଯିବ? 120। 120କୁ 63ରେ ଗୁଣିବା, ଶୂନ ତ ଲାଷ୍ଟକୁ ଲାଗିବ ନାଇଁ। 12କ ପଣିକିଆ ଜାଣିଛେ, 12 ତିରି 36, ଏଇଠି 6 ହିଁ ରହିବ। ଦେଖିଲ 10 ଘରେ କୋଉଠି 6 ଅଛି? କେବଳ ଏଇ ଅପସନ୍ ଅଛି, ଅପସନ୍ ସି ହବ ଏ ପ୍ରଶ୍ନ ଠିକ ଉତ୍ତର। ପୁରା ଗୁଣିବା ଦରକାର ନାହିଁ, ବୁଝିପାରିଲ ତ? ତେଣୁ ଆଭରେଜ ସ୍ପିଡ ହୋଲ୍ ଜର୍ଣ୍ଣିରେ ହେଲା 7560 ବିଭକ୍ତ 187 କିଲୋମିଟର ପର ଆୱାର। ଦେଖିବା ଆଜିର ଶେଷ ପ୍ରଶ୍ନ। ପ୍ରଶ୍ନଟି ଦେଖିନେଲ, ତେବେ କରିବା ପାଇଁ ଚେଷ୍ଟା କର। ସିମ୍ପଲ ଇଣ୍ଟରେଷ୍ଟର ପ୍ରଶ୍ନ। ପ୍ରିନ୍ସିପାଲ ହେଲା 16,875, ଟୋଟାଲ ଆମାଉଣ୍ଟ ମିଳିଛି 18,000, ତାହେଲେ ସୁଧ କେତେ? ଫେଡ଼ି ନେବା, 16,875 ଫେଡ଼ିବା 18,000ରୁ, କେତେ ହବ? 1,125 ଟଙ୍କା। ତା ପୁଣି 1 ବର୍ଷ 8 ମାସରେ, ମାନେ 1 ବର୍ଷଟା 12 ମାସ, 8 ମାସ ହେଲା 8 ମାସ, 12ଟା 20 ମାସର, 20 ମାସର ଏଇଟା ସୁଧ। ଆମେ ଏଇଥିରୁ ବାହାର କରିବା 12 ମାସର ସୁଧ କେତେ, 12 ମାସର। ତେଣୁ ଏଇଠି ଯଦି ଆମେ 4 ମାସର ବାହାର କରୁଛେ, ତାହେଲେ ଏଠି 3 ଗୁଣିଲେ 12 ହେଇଯିବ। ତାହେଲେ ଏଠି 4 କେମିତି ବାହାରିଲା? 5 ହରିଲେ, ତାହେଲେ ଆଗକୁ 5 ହରିନିଅ, 5 ଦୁଣେ 10, 1 ବଳିବ, 5 ଦୁଣେ 10, 2 ବଳିବ, 5 5 25। ଏବେ 4କୁ 3ରେ ଗୁଣିଲେ 12, ତେଣୁ ଆକୁ 3ରେ ଗୁଣି ନେବା, 225କୁ 3ରେ ଗୁଣିଲେ 675 ଟଙ୍କା ବର୍ଷକୁ ସୁଧ। 12 ମାସକୁ ସୁଧ ମାନେ ବର୍ଷକୁ ସୁଧ। ଏବେ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି, ଆର୍ ର ସୂତ୍ର କ'ଣ? I into 100। I ମିଳିଗଲା, 675 ଇଣ୍ଟୁ 100 ନାଇଁ ବାଇ ପି ଇଣ୍ଟୁ ଟି। ପି କେତେ? 16,875 ଇଣ୍ଟୁ ଟି କେତେ? ଟାଇମ୍ ହେଲା 1 ବର୍ଷ। ଏବେ ହରିବା ପାଇଁ ଚେଷ୍ଟା କର। ଦେଖ, ଯଦି ଆମେ ଆକୁ ହରୁଛେ 25ରେ, ଏଠି କେତେ ହେବ? 4। ଏଠି 25ରେ ହରିଲ କେତେ ହେବ? 25 ଷୋହ 150 ନାଇଁ, ତାହେଲେ ବଳିବ 18। 7 ଲଗେଇଦେଲେ 187, 25 ସତା 175 ନାଇଁ, 187ରୁ 175 ଗଲେ, ଯେ ଜାଣିପାରୁନ ଦେଖ ଏଠି କେତେ ହେବ? 2, ଏଠି ହେଲା 1, 12, ଆଉ ଏଠି ଯେଉଁ 5 ହେଲା 125, ତାହେଲେ 25 ପଞ୍ଚା 125। ଏବେ ଦେଖ, ଉପରେ ଯାହା ତଳେ ସେୟା, କାଟିନେଲେ ଉପରେ ଅଛି 4, ତଳେ ରହିଲା 1, 4କୁ 1ରେ ହରିଲେ 4, ମାନେ ଉତ୍ତର ହେଲା 4%। ତେଣୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ମାନେ ସୁଧର ହାର ବାର୍ଷିକ ମାନେ ପର ଆନମ୍, ସେଟା ହେଉଛି 4%। କରିପାରିଥିଲ ଏ ପ୍ରଶ୍ନ ଠିକ୍ ଉତ୍ତର? ଯେଉଁମାନେ କରିପାରିଥିଲ ବହୁତ ବଢ଼ିଆ। ଏବେ ଗଣିନିଅ 20ଟା ପ୍ରଶ୍ନ ମଧ୍ୟରୁ କେତୋଟି ପ୍ରଶ୍ନ ଠିକ୍ ଉତ୍ତର ତୁମେ କରିପାରିଲ, ଆଉ କେତେଟା ପ୍ରଶ୍ନ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି। ପ୍ରଶ୍ନ ଟିକେ କଷ୍ଟ ଥିଲା? ଜମା କଷ୍ଟ ନୁହେଁ, ଟିକେ ପଜିଟିଭ ଆଟିଚ୍ୟୁଡ ସହିତ କରିବ, ଆଉ ପାଠ ଟିକେ ଜାଣିଥିବା ଦରକାର, କନସେପ୍ଟ ଜାଣିଥିବା ଦରକାର, ତାପରେ ପରୀକ୍ଷା ସାରା ଟିକେ ପଜିଟିଭ ରହିବା ଦରକାର। ଆଉ କୋଶ୍ଚିନ୍ ଦେଖି ଡରିଗଲେ, ଏତେ ବଡ଼ କୋଶ୍ଚିନ୍, ବଡ଼ ବଡ଼ ସଂଖ୍ୟା ଅଛି, କାଲକୁଲେଟିଭ ଅଛି, ତୁମେ ଯଦି ରିଆକ୍ଟିଭ ହବ ତାହେଲେ ଯଦି ଯେତିକି ସ୍କୋର କରିବା କଥା ସ୍କୋର ନିଶ୍ଚୟ କମିଯିବ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବ। ଯଦି ଭଲ ଲାଗିଥାଏ ତେବେ ଗୋଟେ ଗୋଟେ ମନ ଖୋଲା ଲାଇକ୍ କରିନେବ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ, ଆଉ କମେଣ୍ଟ ସେକ୍ସନରେ ଯଦି କିଛି ସୁଚିନ୍ତିତ ମତାମତ ଥାଏ ତାହେଲେ ନିଶ୍ଚୟ ଜଣାଇବ। ତେବେ ତୁମ ମତାମତ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ଆସିବି।
ସେତେବେଳେ ଯାଏଁ ରହୁଛି। Thank you all,